ଚର୍ଚ୍ଚା ହୁଏ କି ଆପଣଙ୍କର ମାନେ ଗୋଟେ ଆମେ ଶୁଣିବା ପାଇଁ ପାଉ, ଆପଣଙ୍କର ଅନ୍ୟ ଅଭିନେତ୍ରୀ ବା ଅନ୍ୟ ଆଇଟମ୍ ଡ୍ୟାନ୍ସର ମାନଙ୍କ ସହିତ ପଡ଼େନି, ଏଇଟା କେତେ ଦୂର ସତ?
ମୋତେ ଲାଗେନି ସିଏ ମୋ ସମାଜକନ୍ତ ବୋଲି, ସେଥିଲାଗି ମୁଁ କାହା ସହିତ ମିଶିବାକୁ ପସନ୍ଦ କରେନି।
ତିନି ଜଣଙ୍କ ନାଁ ପୂର୍ବରୁ ଆସିଥିଲା, ସେଥିରେ କୋଉଠି ନା କୋଉଠି ଆପଣଙ୍କ ନାଁ ବି ଅଛି।
ଆଇଟମ୍ ଡ୍ୟାନ୍ସର ଗୋଟେ ପ୍ୟାଟର୍ନ, ଆଇଟମ୍ ଡ୍ୟାନ୍ସ ହେଲା ସାଲସା ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ, ସେମିତି ଯେମିତି ଆମର ରକେଟ୍ ଡ୍ୟାନ୍ସ ମେଲୋଡ଼ିର ହେଉଛି ଗୋଟେ ଆଇଟମ୍ ଗାଲ, ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଗୋଟେ ମାନେ ଯାଇକି ଯେଉଁ ପରଫର୍ମ କରୁଛନ୍ତି ତାଙ୍କୁ ସୁଯୋଗ ଦିଆଯାଉ। ତାମାନେ ନଈ ନ ଦେଖୁନୁ କ'ଣ ପାଇଁ ନଙ୍ଗଳା ହେଉଛନ୍ତି?
ଯାତ୍ରା ଯେଉଁ କମିଟି, ଏମାନଙ୍କର କିଛି କ୍ରାଇଟେରିଆ ରହିବା ଦରକାର, କିନ୍ତୁ ଯେଉଁମାନେ
ନିହାତି କ୍ରାଇଟେରିଆ ରହିବା ଦରକାର। ଦେଖନ୍ତୁ, ମୁଁ ହେଉଛି ଗୋଟେ ଚାଇଲ୍ଡ ଆର୍ଟିଷ୍ଟ, ମୋର ମଲ୍ଟି ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ, ମୁଁ ସବୁ କିଛି କରିପାରିବି, ମୋ ଭିତରେ ସେଇ ଟ୍ୟାଲେଣ୍ଟ ଅଛି।
ତାମାନେ ଆପଣ ଏଥର ଖଣ୍ଡଗିରି ଆସିବେ ତ?
ହଁ, 100% ଆସିବି।
କି ଆପଣ ଏଠି ଟିକେ ସଠିକ କଥା ବା ଟିକେ କଟୁ କଥା କହିଦିଅନ୍ତି ବୋଲି ଅନ୍ୟମାନେ ସେଟାକୁ ସହଜରେ ଗ୍ରହଣ କରନ୍ତିନି?
ମୁଁ ଯାହା କୁହେ ସତ କୁହେ ବା, କାହା କୋଉଠି ବାଜୁ ମୋର କିଛି ଯାଏସ ନାହିଁ।
ଆପଣ ଚାହିଁଥିଲେ ଅଭିନୟ କରିପାରିଥାନ୍ତେ।
ମୁଁ ଏମିତି ଗେଷ୍ଟ ଆପରେନ୍ସରେ ଯାଉ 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 ଏମିତି ଆଇଟମ୍ ଲୋକମାନେ ମୋତେ ଗ୍ରହଣ କରିଗଲେ।
ଆଇଟମ୍ ଡ୍ୟାନ୍ସ ବୋଲି ଅନେକ ପ୍ରଶଂସା ବି କରନ୍ତି, ଆଉ ସେତେବେଳେ ତ ନିହାତି ଭାବେ ଖୁସି ଲାଗୁଥିବ, କିନ୍ତୁ ଯେତେବେଳେ କୁହନ୍ତି କି ଅଙ୍ଗ ପ୍ରଦର୍ଶନ କରୁଛି, ଅଶ୍ଳୀଳତା ସେ ଇଏ କରୁଛି, ଆଉ ସେଇ କ୍ୟାଟାଗୋରୀ ଯେତେବେଳେ ଆପଣଙ୍କ ନାଁଟା ଆସେ, ଖରାପ ଲାଗେନି?
ବହୁତ କଷ୍ଟ ବି ଲାଗେ, ଖରାପ ବି ଲାଗେ ଯେତେବେଳେ ଆଲିଗେସନ୍ ଆସେ, ଆଉ କଷ୍ଟ ବି ହୁଏ, କିନ୍ତୁ ଏସବୁ ଦେହ ସୁହା ହେଇଗଲାଣି। ମୋ ବାପାଙ୍କ କଥା ନ ମାନି ମୋତେ ଏ ଲାଇନ୍କି ଆସି ମୁଁ ବହୁତ ବଡ଼ ଭୁଲ କରିଦେଲି। ବାପା ଚାହୁଁନଥିଲେ।
ସେ ନାଚିବାକୁ ଭଲ ପାଆନ୍ତି, କିନ୍ତୁ ତାଙ୍କ ନାଚରେ ଅଶ୍ଳୀଳତା ଅଛି ବୋଲି ଚର୍ଚ୍ଚା ହୁଏ। ତେବେ ଏଥର ଖଣ୍ଡଗିରି ଯାତ୍ରା ମଞ୍ଚରେ ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି। ଏ ନେଇ କ'ଣ କହୁଛନ୍ତି ଜଣେ ଆଇଟମ୍ ଡ୍ୟାନ୍ସର, ସେ ଆଜି ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ରାଣୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ପ୍ରଥମତଃ ଅଶ୍ଳୀଳତା ବୋଲି ଆମେ କାହାକୁ କହିବା?
ଯେଉଁମାନେ କହୁଛନ୍ତି ଅଶ୍ଳୀଳତା, ଅଶ୍ଳୀଳତା ଡ୍ୟାନ୍ସରେ ଅଛି ନା ଅଶ୍ଳୀଳତା ଅଲଗାରେ ଅଛି? ଅଶ୍ଳୀଳତା ଗୋଟେ ମୁଁ ବାରମ୍ବାର ବି କହିଛି, ଅଶ୍ଳୀଳତା ଗୋଟେ ଅଲଗା ପାର୍ଟ। ଅଶ୍ଳୀଳତାକୁ ଚାରିକାନ୍ଥ ଭିତରେ କରାଯାଏ। ଆଇଟମ୍ ଡ୍ୟାନ୍ସ ଗୋଟେ ଡ୍ୟାନ୍ସ। ଯେଉଁମାନଙ୍କ ଭିତରେ କ୍ୱାଲିଟି ଅଛି, ଯେଉଁମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସେମାନେ ଡ୍ୟାନ୍ସକୁ ମାନେ ଫୋକସ୍ କରିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ। ଯେମିତି ମୁଁ କରୁଛି, ମୁଁ କେଉଁଠି ଅଶ୍ଳୀଳତା କରିଛି ଆପଣମାନେ ଦେଖେଇ ପାରିବେ ମୋ ଭିଜୁଆଲରେ?
କିନ୍ତୁ ଏବେ ଦେଖିବା ପାଇଁ ମିଳୁଛି ଯେ ଯେଉଁ ଅଶ୍ଳୀଳତା କୁହାଯାଉଛି, ଆପଣ ଦେଖୁଥିବେ କିଛି ଡ୍ୟାନ୍ସର ଅଛନ୍ତି ବିଭିନ୍ନ ସ୍ଥାନକୁ ଯାଇକି ବା ଯାତ୍ରା ପେଣ୍ଡାଲ ହେଉ, ଖାସ କରି ଯାତ୍ରା ପେଣ୍ଡାଲରେ ମାନେ ଦେଖିବା ପାଇଁ ମିଳୁଛି କି ସେମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେଇଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ମୁଁ ବି ବିଲକୁଲ ସେଇଟା ବିରୋଧ କରୁଛି। ମୋ କଥା ଅଶ୍ଳୀଳତାକୁ ମୁଁ ବି ବିରୋଧ କରୁଛି। ଆଉ ଏଇ ଯେଉଁ ଖଣ୍ଡଗିରି କଥା ଆସିଗଲା, ଆପଣମାନେ ଯେଉଁ ମାନେ ଟପିକଟା
ଖଣ୍ଡଗିରିକୁ ଏବେ ଅଶ୍ଳୀଳତା ମନା ହେଇଛି।
ଠିକ୍ ଅଛି, ମୁଁ ବି ଗ୍ରହଣ ମାନେ ସେଟାକୁ ବିରୋଧ କରୁଛି, ମୁଁ ବି ଗ୍ରହଣ କରୁଛି ଅଶ୍ଳୀଳତା ନ ହଉ, କିନ୍ତୁ ଆଇଟମ୍ ଡ୍ୟାନ୍ସର ଗୋଟେ ପ୍ୟାଟର୍ନ, ଆଇଟମ୍ ଡ୍ୟାନ୍ସ ହେଲା ସାଲସା ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ, ସେମିତି ଯେମିତି ଆମର ରକେଟ୍ ଡ୍ୟାନ୍ସ ମେଲୋଡ଼ିର ହେଉଛି ଗୋଟେ ଆଇଟମ୍ ଗାଲ, ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଗୋଟେ ମାନେ ଯାଇକି ଯେଉଁ ପରଫର୍ମ କରୁଛନ୍ତି ତାଙ୍କୁ ସୁଯୋଗ ଦିଆଯାଉ। ତାମାନେ ନଈ ନ ଦେଖୁନୁ କ'ଣ ପାଇଁ ନଙ୍ଗଳା ହେଉଛନ୍ତି? ମୋ କଥା ମୋତେ ଖଣ୍ଡଗିରିରେ ଚାନ୍ସ ଦେଇଛନ୍ତି କି? ଚାନ୍ସ ଏପର୍ଯ୍ୟନ୍ତ ମୋତେ ମିଳିନି। ଆସିକି ମୁଁ 10 ବର୍ଷ ହେଲାଣି ଆଇଟମ୍ କରୁଛି। ମୋର କ୍ୟାରିୟର ମାନେ ମୁଁ ଚାଇଲ୍ଡ ଆର୍ଟିଷ୍ଟ, ମୁଁ ଛୋଟବେଳୁ ଆକ୍ଟିଂ ମାନେ କ୍ଷେତ୍ର ମାନେ ଆକ୍ଟିଂ କରି ଆସୁଛି, ଆଲବମ୍, ସିରିଏଲ୍, ଫିଲ୍ମ, ଏମିତି ମଡେଲିଂ ସବୁ କରି ଆସୁଛି। ତାପରେ ବି ଯାହା ବି ଇନକମ୍ କରେ, ସୋସିଆଲ ୱାର୍କ କାମ କରେ। ମୋତେ ଖଣ୍ଡଗିରିରେ ଚାନ୍ସ ଦେଇଛନ୍ତି କି? ଖଣ୍ଡଗିରିରେ ଯେଉଁ ମେମ୍ବର ଭାଇମାନେ, ଯେଉଁ ବି ଆମର ପ୍ରଶାସନ ମାନେ ଦେଖିଛନ୍ତି କି ରାନୀ ପ୍ରିୟଦର୍ଶିନୀ କେଉଁଠି ଅଶ୍ଳୀଳତା କରିଛି? ଯେଉଁମାନେ କରିଛନ୍ତି, ମୁଁ ଯେଉଁ କ୍ୱେଶ୍ଚିନ୍ ଆପଣ କହୁଛନ୍ତି, ଯେଉଁମାନେ କରିଛନ୍ତି, ଯେଉଁଠି କହୁଛନ୍ତି, ଯେଉଁ ଜାଗାରେ ମାନେ ନେଉଛନ୍ତି, ଅଶ୍ଳୀଳତା କରୁଛନ୍ତି, ଯେଉଁ ମାନେ ଆମର ଯାତ୍ରାରେ, ସେଠି କ'ଣ ବିନା ପରମିସନରେ ଯାତ୍ରା ହେଇଯାଉଛି କି?
ମ୍ୟାଡ଼ାମ, ଯୋଉ ତିନି
ପ୍ରଶାସନଙ୍କ ପରମିସନ ଯଦି ସେଇ ପ୍ରଶାସନ, ମୁଁ କହିବା କଥା, ଯୋଉଠି ପ୍ରଶାସନର ପରମିସନରେ ଯାତ୍ରା ହେଉଛି, ଯୋଉଠି ଅଶ୍ଳୀଳତା କରାଯାଉଛି, ସେଇଠି ସେଇ ଜାଗାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ କାହିଁକି ନିଆଯାଉନି?
ଯେଉଁ ତିନି ଜଣଙ୍କ ନାଁ ପୂର୍ବରୁ ଆସିଥିଲା, ସେଥିରେ କୋଉଠି ନା କୋଉଠି ଆପଣଙ୍କ ନାଁ ବି ଅଛି। ତ କୋଉଠି ନା କୋଉଠି ସେମାନେ ଭାବୁଛନ୍ତି ଆପଣ ବି ଯାତ୍ରା ପେଣ୍ଡାଲରେ ଅଙ୍ଗ ପ୍ରଦର୍ଶନ କରନ୍ତି, ଯୋଉଟାକି ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛି। କ'ଣ କହିବେ ଏ ବିଷୟରେ?
ନା, ମୋତେ ମେଜରମେଣ୍ଟ ଦଉନାହାନ୍ତି। ରାନୀ ପ୍ରିୟଦର୍ଶିନୀ ଏଇ ମେଜରମେଣ୍ଟ ଭିତରେ କଷ୍ଟ୍ୟୁମ୍ ପିନ୍ଧିବ, ଏଇ ମେଜରମେଣ୍ଟ ଭିତରେ ତାର ବଡିର ଏତିକି ପାର୍ଟସ ଦେଖାହବ, ସେଇ ମେଜରମେଣ୍ଟ ଭିତରେ ଯଦି ମୁଁ ନ ରହିବି, ତାହେଲେ ଆପଣ କହିବେ ମୁଁ ଅଶ୍ଳୀଳତା କରିଛି ବୋଲି।
ତାମାନେ ଆପଣ କ'ଣ କହୁଛନ୍ତି, ଟୋଟାଲି ଅଶ୍ଳୀଳତା ଆପଣ ଯେଉଁ କହୁଛନ୍ତି ଯାତ୍ରା ପେଣ୍ଡାଲର ବା ଯାତ୍ରା ଯେଉଁ କମିଟି, ଏମାନଙ୍କର କିଛି କ୍ରାଇଟେରିଆ ରହିବା ଦରକାର, କିନ୍ତୁ ଯେଉଁମାନେ
ନିହାତି କ୍ରାଇଟେରିଆ ରହିବା ଦରକାର। ଦେଖନ୍ତୁ, ମୁଁ ହେଉଛି ଗୋଟେ ଚାଇଲ୍ଡ ଆର୍ଟିଷ୍ଟ, ମୋର ମଲ୍ଟି ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ, ମୁଁ ସବୁ କିଛି କରିପାରିବି, ମୋ ଭିତରେ ସେଇ ଟ୍ୟାଲେଣ୍ଟ ଅଛି। ମୁଁ ଯେତେବେଳେ ମଞ୍ଚକୁ ଯାଉଛି, ମୁଁ କଳାକୁ ସମ୍ମାନ ଦେଉଛି, ମଞ୍ଚକୁ ସମ୍ମାନ ଦେଉଛି, ଆଉ ଅଡ଼ିଏନ୍ସ ହେଉଛନ୍ତି ମୋ ପାଇଁ ଭଗବାନ। ମୁଁ ଯଦି ତାଙ୍କୁ ମନୋରଞ୍ଜନ କରିପାରିଲି, ଏଣ୍ଟରଟେନମେଣ୍ଟର ଖୋରାକି ଯୋଗାଇ ପାରିଲି, ମୋର ଏଥିରେ କୌଣସି କ'ଣ ବଡି ଦେଖାବା ନ ଦେଖାବା ଆବଶ୍ୟକ ଆବଶ୍ୟକ କିଛି ନାହିଁ, ଆବଶ୍ୟକ କିଛି ନାହିଁ।
କିନ୍ତୁ ସବୁ ଜାଗାରେ ବଡି ଦେଖେଇବାର କ'ଣ କିଛି
ମୋତେ ଆମକୁ ମେଜରମେଣ୍ଟ ଦେଇଦିଅନ୍ତୁ, ଯେତିକି ଠିକ୍ ଅଛି। କେଉଁ ଆଇଟମ୍ ଗାଲେ ସେ ଯେତିକି ଆଇଟମ୍ ଗାଲେ ମାନେ ଅଛନ୍ତି, ଆମକୁ ଯଦି ଗୋଟେ ମେଜରମେଣ୍ଟ ଦେଇଦେବେ, ଏଇ ମେଜରମେଣ୍ଟ ଭିତରେ ଆପଣ ମାନେ କଷ୍ଟ୍ୟୁମ୍ ପିନ୍ଧିବେ, ଏଇ ମେଜରମେଣ୍ଟ ଭିତରେ ଆପଣ ବଡ଼ିର ପାର୍ଟସ ଦେଖାହବ, ତାଠାରୁ ଆପଣ ସୀମା ଡେଇଁ ଗଲେ ତାଠୁ ସେଟାକୁ ଅଶ୍ଳୀଳତା କୁହାଯିବ। ଯେଉଁମାନେ ସୀମା ଡେଇଁବେ ତାକୁ ସେଇଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ବା ଆଇନ ବି ଅଛି।
ବେଳେବେଳେ
ସେଇଟା ନ କରିକି ତାପରେ ଜଣେ ଦି ଜଣ କି ତିନି ଜଣ ଯଦି ମଞ୍ଚରେ ମାନେ ନିଜର ମାନେ ଆଇଟମ୍ ଡ୍ୟାନ୍ସ ନାଁରେ ଅଶ୍ଳୀଳତା କଲେ, ତାପରେ ସବୁ ଆଇଟମ୍ ଗାର୍ଲ ଦୋଷୀ କି? ମୁଁ ଏଠି କ୍ୱେଶ୍ଚନ୍ କରୁଛି, ମୋ ନାଁ କାହିଁକି ଧରୁଛନ୍ତି ଆପଣମାନେ? ମୋ ନାଁ କ'ଣ ପାଇଁ ଧରୁଛନ୍ତି? ମୁଁ କୋଉଠି ଅଶ୍ଳୀଳତା କରିଛି କି? ଆପଣମାନେ ଦେଖେଇ ପାରିବେ? ଆପଣମାନେ ଦେଖେଇ ପାରିବେ? ଦେଖାନ୍ତୁ ଭିଜୁଆଲ। ମୁଁ ଯୋଉ ଜାଗାରେ ଯଦି ଅଶ୍ଳୀଳତା କରିଥିବି, ତାହେଲେ ମୋତେ ଭିଜୁଆଲ ଦେଖାନ୍ତୁ, ତାପରେ ମୋ ନାଁ ଧରିବେ। ଯଦି ଆଜି ପର୍ଯ୍ୟନ୍ତ ରାଣୀ ପ୍ରିୟଦର୍ଶିନୀ କେବଳ ଟ୍ୟାଲେଣ୍ଟ ବଳରେ ଆଜି ଏ ଜାଗାରେ ଆସି ପହଞ୍ଚିଛି, ଲୋକମାନଙ୍କୁ ନିଜର ଠୁଙ୍କାରେ ଲୋକମାନଙ୍କୁ ଯାଦୁ କରି ରଖିଛି।
ମ୍ୟାଡ଼ାମ୍, ଗୋଟେ କଥା ଯେ ଯେତେବେଳେ ଆପଣ ଡ୍ୟାନ୍ସ ପେଣ୍ଡାଲକୁ ଯାଉଛନ୍ତି ବା କୌଣସି ଜାଗାକୁ ଆପଣ ପରଫର୍ମାନ୍ସ ଦେବାକୁ ଯାଉଛନ୍ତି, ସେତେବେଳେ ଯାତ୍ରାର ଯେଉଁମାନେ କମିଟି ଅଛନ୍ତି କି ଅନ୍ୟକୁ କି ଦର୍ଶକ, ଏମାନେ ଚାହାନ୍ତି କି ଆମେ ଏମିତି କଲେ ହିଁ ଆମେ ଦେଖିବୁ, ଅଦରୱାଇଜ୍ ଆମେ ଦେଖିବୁନି? କାରଣ କିଛି କ୍ୟାଟାଗୋରୀର ଲୋକମାନେ ଥାଆନ୍ତି ଯେଉଁଠିକି ଆଇଟମ୍ ଡ୍ୟାନ୍ସ ସରିଲା ପରେ ସେମାନେ ମାନେ ସେ ଜାଗା ଛାଡ଼ିକି ଚାଲି ଆସନ୍ତି ବା ସେମାନେ ପଳେଇ ଆସନ୍ତି। କ'ଣ କହିବେ ଆପଣ? ସେମିତି କିଛି କେବେ ସେମିତି ଶିକାର ହେଇଛନ୍ତି କି? ଯଦି ବି କେଉଁଠି କୁହାଯାଉଛି ଯେ ଆପଣ ବି ସେଇ ଯେଉଁ ଅଙ୍ଗ ପ୍ରଦର୍ଶନରେ ଆପଣ ବି ଅଛନ୍ତି?
ପ୍ଲିଜ୍, ମୋର ଅଙ୍ଗ ପ୍ରଦର୍ଶନ ଯେଉଁ କହୁଛନ୍ତି, ଯେତିକି ମୁଁ ଗୋଟେ ଆଇଟମ୍ ଗାର୍ଲ ହିସାବରେ ମୋର ଯେତିକି କଷ୍ଟ୍ୟୁମ୍ ଅନୁସାରେ, ଗୀତ ଅନୁସାରେ ରିକ୍ୱାରମେଣ୍ଟ ହୁଏ, ମୁଁ ସେଇ ଟାଇପ୍ରେ ମୁଁ କଷ୍ଟ୍ୟୁମ୍ ପିନ୍ଧିକି ମୁଁ ମୋ ଡ୍ୟାନ୍ସ କରେ। ମୁଁ ଯାହା ବି କଳା, ମୁଁ ଯେଉଁ ଆଇଟମ୍ ଗାର୍ଲ ବିଷୟରେ ଯାଏ, ମୁଁ ଆକ୍ଟିଂ କରେ, ଡ୍ୟାନ୍ସ କରେ, ଗୀତ ଗାଏ, କମେଡ଼ି କରେ, ସାୟରୀ କରେ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେ। ମୋ କଥା ଯେଉଁ ଜାଗାରେ ଯାଉଛନ୍ତି, ଆପଣ ଯେଉଁ କହୁଛନ୍ତି, ମୋ କଥା ଯେଉଁ ମୁଁ ତ ଜାଣିନି ଆଜି ପର୍ଯ୍ୟନ୍ତ। ମୋତେ କୁହନ୍ତି ଯେ ମାନେ ଯେତିକି ଅଡ଼ିଏନ୍ସ ମାନେ ଆମ ଓଡ଼ିଶାର ଚାଲିବ, ଯେତିକି ଅଡ଼ିଏନ୍ସ ମାନେ ଖୁସି ହେବେ, ଆମେ ସେଇଟା ଯେଉଁଟା ଆମର ଓଡ଼ିଆ ପରମ୍ପରା ସଂସ୍କୃତି କଳା ହେଉଛି ଜଗନ୍ନାଥ ଧାମ, ସେଇ ଟାଇପ୍ର ଆମେ ପରଫର୍ମ କଲେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଅଛି, ତମର ପରଫର୍ମାନ୍ସଟା ଭଲ ହେବାର ଅଛି, ସେଇ ଟାଇପ୍ର ମୁଁ କରେ। ମୁଁ କେବେ କେଉଁ ଜାଗାରେ କହିଲେ ବି ଅଡ଼ିଏନ୍ସ ମାନେ କହିଲେ ଓପନ୍ କର, ଓପନ୍ କର, ମୁଁ କରେନି, କେବେ କେବେ ବି କରେନି। ଆପଣ ଯେଉଁ କହୁଛନ୍ତି ଅଶ୍ଳୀଳତା, ଅଶ୍ଳୀଳତା ଖାଲି କ'ଣ ଆପଣ ଯେଉଁମାନେ କରୁଛନ୍ତି ଠିକ୍ ଅଛି, ସେ ଜଣେ ଦୁଇ ଜଣ ପାଇଁ ସବୁକିଛି ବଦନାମ ହେଉଛି।
ହୁଁ।
ଯିଏ କରୁଛି ତାକୁ ମାନେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଯାଉ। ତା ମାନେ ଏଠି ଜଣେ ଦୁଇ ଜଣ କଲେ ବୋଲି ସମସ୍ତେ ଦୋଷୀ ବୋଲି ଏଇଟା କହିବା କି ଠିକ୍ କି? ଏଇଟା ଠିକ୍ ନୁହେଁ। ସମସ୍ତେ ମୋ ପେଟ ପାଟଣା, ମୁଁ ଗୋଟେ ଗରିବ ଘର ଝିଅଟେ, ମୋ ପେଟ ପାଟଣା ନେଇ ମୁଁ ଆଜି ମଞ୍ଚରେ ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିକି ଆଇଟମ୍ ଗାର୍ଲ ଗୋଟେ ପରିଚୟ ପାଇଛି, ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ମୋ ଭଳିଆ ବି ବହୁତ ଗରିବ ଘର ଝିଅମାନେ ଅଛନ୍ତି, ଯେଉଁଟାକି ତାଙ୍କର ପେସା ଆଉ ନିଶା ଆଇଟମ୍ ଡ୍ୟାନ୍ସ କରିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ମୋ ସମସ୍ତଙ୍କ ପେଟ ପାଟଣା କାହିଁକି ଗୋଇଠା ମାରୁଛନ୍ତି?
ମ୍ୟାଡ଼ାମ୍, ଆଇଟମ୍ ଡ୍ୟାନ୍ସ କୋଉଠି ନା କୋଉଠି କିଛି ଖରାପ ନୁହଁ, କାହିଁକି ନା ଆମେ ଦେଖିବା ଆମ ବଲିଉଡ଼ ହଉ କିମ୍ବା ସାଉଥ୍ ଇଣ୍ଡଷ୍ଟ୍ରି, କୋଉଠି ନା କୋଉଠି ଆମ ଫିଲ୍ମରେ ଗୋଟେ ଚାର ଚାନ୍ଦ ଲଗେଇ ଦିଏ ହେଉଛି ଆମର ଆଇଟମ୍ ଡ୍ୟାନ୍ସ। ସେଠି ଆମେ ଗୋଟେ ସେଲିବ୍ରିଟି ମାନଙ୍କୁ ବି ଆମେ ଆଇଟମ୍ ଡ୍ୟାନ୍ସ ତାପରେ ବଢ଼ିଆ ହିସାବରେ ଆମେ ଗ୍ରହଣ କରୁଛେ। କିନ୍ତୁ ଏଠି ଯାତ୍ରା କଥା ପଡ଼ିଲା ବେଳକୁ ବି, ଆଗରୁ ବି ମ୍ୟାଡ଼ାମ୍ ଆମେ ଯାତ୍ରାରେ ଅନେକ ଡ୍ୟାନ୍ସ ବି ଦେଖୁଥିଲେ, କିନ୍ତୁ ଏବେ କୋଉଠି ନା କୋଉଠି ଗୋଟେ
ନାଇଁ, ଆପଣ ଯେଉଁ ଯାତ୍ରା କଥା କହୁଛନ୍ତି, ଯାତ୍ରାର ଯେଉଁ ଷ୍ଟୋରି ଅଛି, ତା ଭିତରେ ଯେଉଁ ମାନେ ଷ୍ଟୋରି ଭିତରେ ଯେଉଁ ଆମର କମିଟି ଆସୁଛି, କମିଟି ଭିତରେ ଆପଣମାନେ ଦେଖୁଥିବେ ଯେଉଁ ଡବଲ ମିନିଂ, ଡୁଏଲ ମିନିଂ ଯେଉଁ ବ୍ୟବହାର କରାଯାଉଛି, ସେଇ ଡୁଏଲ ମିନିଂଟା ଯେଉଁ ହେଉଛି, ସେଟା କ'ଣ ଅଶ୍ଳୀଳତା ଯାଉନି କି? ସେଟା ବି ଅଶ୍ଳୀଳତା ଯାଉଛି। ସେଟା କାହିଁକି ଆପଣମାନେ ଧରୁନାହାନ୍ତି? ସବୁ ମାନେ ଜଣେ ଦୁଇ ଜଣ ଆଇଟମ୍ ଗାର୍ଲ ଖରାପ ହେଲେ ପୁରା ଆଇଟମ୍ ଡ୍ୟାନ୍ସକୁ ପୁରା ବ୍ୟାନ୍ କରୁଛନ୍ତି, ଆଇଟମ୍ ଗାର୍ଲ ମାନେ ବ୍ୟାନ୍ କରୁଛନ୍ତି, ମାନେ ଖରାପ କହୁଛନ୍ତି କାହିଁ? ଯେଉଁମାନେ ସେଇ ଷ୍ଟୋରି ଭିତରେ ଯେଉଁମାନେ କରୁଛନ୍ତି ଡବଲ ମିନିଂ, ସେମାନେ କାହିଁକି? ସେଇଟା କ'ଣ ଅଶ୍ଳୀଳତା ଯାଉନି? ଆମ ପରମ୍ପରା ସଂସ୍କୃତିର, ଓଡ଼ିଆ ପରମ୍ପରା ସଂସ୍କୃତିର ଲେଖା ଅଛି କି ଆଜିକା ଟ୍ରେଣ୍ଡରେ ଝିଅ ବୋହୂମାନେ ଶାଢ଼ୀ ନ ପିନ୍ଧିକି, ଜିନ୍ସ ପିନ୍ଧିକି, ଫଟା ଜିନ୍ସ ପିନ୍ଧିକି, ହଟ୍ ପ୍ୟାଣ୍ଟ ପିନ୍ଧିକି, ସ୍କର୍ଟ ପିନ୍ଧିକି ବୁଲିବେ ରାସ୍ତାରେ? ଝିଅ ପୁଅମାନେ ଯେଉଁ ପ୍ରକାର ସିଗାରେଟ ମଦ ପିଇକି ଯେଉଁ ରାସ୍ତାରେ ଚାଲୁଛନ୍ତି, ଟଳଟଳ ହେଉଛନ୍ତି, ସେଇଟା ଖରାପ ମେସେଜ ଦଉଛି ନା ଦଉନି?
ସମାଜକୁ ସେଇଟା ମ୍ୟାଡ଼ାମ୍ ଖରାପ ମେସେଜ ଦେଉଛି। କିନ୍ତୁ ଗୋଟେ ଆପଣ ଯେହେତୁ ଗୋଟେ ମଞ୍ଚରେ ପରଫର୍ମ କରୁଛନ୍ତି, ଗୋଟେ ମଞ୍ଚକୁ, ଆମ ଯାତ୍ରା ମଞ୍ଚକୁ ଗୋଟେ ପୂଜା ବୋଲି କୁହାଯାଏ। ଆମେ ସେଟାକୁ ଆମର ଗୋଟେ ଆମେ ଗୋଟେ ବହୁତ ଲୋକମାନେ ସେଟାକୁ ମାନନ୍ତି। ଆଜି ପର୍ଯ୍ୟନ୍ତ ସମସ୍ତେ ଯାତ୍ରା ଦେଖିବା ପାଇଁ, ପୁରୁଖା ଲୋକମାନେ ବି ଦେଖିଥିବେ, ସେମାନେ ଯାତ୍ରା ଦେଖିବାକୁ ପସନ୍ଦ କରୁଛନ୍ତି। ଯଦି ସେମାନେ ତାଙ୍କ ଫ୍ୟାମିଲି ସହିତ ଯାଉଛନ୍ତି ଗୋଟେ ଯାତ୍ରା ଦେଖିବା ପାଇଁ, ସେଇଠି ଫୋକସଟା ଆପଣଙ୍କ ଉପରେ ରହୁଛି। ଏମିତି ରାସ୍ତା କଡ଼ରେ କିଏ ଚାଲିଗଲା, ଏମିତି ତ କେତେ ଲୋକ ଚାଲିଗଲେ, ଆମେ ସମସ୍ତଙ୍କୁ ତ ଆମେ ଧରିପାରିବା ନା, ସେମାନଙ୍କୁ ଆମେ ଫୋକସ୍ କରିପାରିବାନି। ଯେଉଁଠି ଆପଣଙ୍କୁ ଆମେ ଦେଖିବା ପାଇଁ ସପୋଜ ଆପଣଙ୍କୁ ଯାଉଛୁ, କିନ୍ତୁ ଯଦି ଆମେ ସେଇଠି କିଛି ଆମେ ଆମ ଫ୍ୟାମିଲି ନେଇକି ଯାଇଥିବୁ, ଯଦି କିଛି ଗୋଟେ ଭଲ ଜିନିଷ ଦେଖିଲୁ।
ଠିକ ଅଛି, ଭଲ ଜିନିଷ ସେଇ କଥା ତ ଆପଣମାନେ କହୁଛନ୍ତି, ଯାହା ବି କହୁଛନ୍ତି, ସେ ଯେଉଁ କମେଡି ମାଧ୍ୟମରେ ଦେଉଛନ୍ତି, ସେଇଟା ଖରାପ ଜିନିଷ ନା ଭଲ ଜିନିଷ? ସେଟା ବି ମେସେଜ କରିବା ଦେଉଛି ନା ଯାଉନି? କିନ୍ତୁ ଯେଉଁମାନେ କରୁଛନ୍ତି, ପର୍ଟିକୁଲାର କରୁଛନ୍ତି, ସେଇମାନଙ୍କୁ ଆପଣମାନେ ବ୍ୟାନ୍ କରୁନାହାନ୍ତି। ସେଇ ଲୋକମାନେ ଯେଉଁମାନେ ଖରାପ ମେସେଜ ଭାବୁଛନ୍ତି, ଖରାପ ମେସେଜ ଯାଉଛି ବୋଲି, ତାକୁ ବାରମ୍ବାର ରିପିଟ୍ କରି ଡାକୁଛନ୍ତି କେମିତି କୁହନ୍ତୁ? ଲୋକ କେଉଁମାନେ ଦେଖୁଛନ୍ତି, ଦେଖୁଛନ୍ତି କାହିଁକି?
ଯଦି ସେଠି ମଞ୍ଚରେ ତାଙ୍କର ନିଜର ସୀମା ଡେଇଁକି, ମାନେ ଆଇଟମ୍ ଡ୍ୟାନ୍ସ ନାଁରେ ମାନେ ନିଜର ସୀମା ଡେଇଁକି କ'ଣ କରୁଛନ୍ତି, ଅଶ୍ଳୀଳତା କରୁଛନ୍ତି, ସେଇଠି ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଦର୍ଶକମାନେ ନେଉନାହାନ୍ତି?
ସେଇଠି ବି କୋଉଠି ନା କୋଉଠି ମ୍ୟାଡ଼ାମ, ମ୍ୟାଡ଼ାମ ମୁଁ
ଯଦି ଆପଣ ନ ଦେଖିବେ, ମୋର ଯଦି ଦେଖିବା ଲୋକର ପ୍ରୋବ୍ଲେମ୍ ନାହିଁ, ଆପଣ ଦେଖିବା ଲୋକର ପ୍ରୋବ୍ଲେମ୍ ନାହିଁ, ଅଲଗା ଲୋକର କ'ଣ ପ୍ରୋବ୍ଲେମ୍ ଅଛି କହୁନାହାନ୍ତି?
ସେଇଟା ମ୍ୟାଡ଼ାମ ଆମେ ସେଇଆ କହିବା ପାଇଁ ଚାହୁଁଛୁ।
ଆପଣ ତ ଦେଖୁଛନ୍ତି ନା, ଆପଣ ଆଗେ ଦୋଷୀ ନା ଦୋଷୀ ନାହିଁ? ଆପଣ ଦେଖିଲେ ଯଦି ଆପଣ ସେଠି କାହିଁ କାର୍ଯ୍ୟାନୁଷ୍ଠାନ ନେଲେନି? କ'ଣ ପାଇଁ ତମେ ପରଫର୍ମ ନାଁରେ ତମେ କାହିଁକି ମାନେ ଅଶ୍ଳୀଳତା କରୁଛ? ସେଇଠି ସାଙ୍ଗେ ସାଙ୍ଗେ ଜୁତା ଖୋଲି କାହିଁକି ପିଟିଲେନି କାହିଁକି? ମୁଁ ଏ ଆଇଦର ଯିଏ ବି ହଉ, ମୁଁ ଯଦି ଅଶ୍ଳୀଳତା ଦେଖାଯାଉଛି ଆପଣଙ୍କୁ କାହିଁକି ଜୁତା ଖୋଲି ପିଟୁନାହାନ୍ତି? ଆପଣ ସେଇ ମଞ୍ଚରୁ ଘୋଷାରିକି ବାହାର କରିଦେଉନାହାନ୍ତି? ସାଙ୍ଗେ ସାଙ୍ଗେ ସେ ଯେଉଁ ପ୍ରଶାସନ ଅଛନ୍ତି, ଯେଉଁ ଆପଣ ପରମିସନ ନେଇକି ତ ପ୍ରଶାସନ ତ ଯାତ୍ରା ହେଉଛି ନା, ସେ ତାର ପ୍ରଶାସନ କାହିଁକି ତାଙ୍କ ନାଁରେ ଗୋଟେ କେସ୍ ଲଗାଉନି? କାହିଁକି କରୁନାହାନ୍ତି? ଏଇଟା ଭୁଲ କାହାର ରହୁଛି ଆପଣମାନେ ଜାଣନ୍ତୁ। ଯେଉଁମାନେ ଦେଖୁଛନ୍ତି ବି ଭୁଲ ରହୁଛି, ଯେଉଁମାନେ କରୁଛନ୍ତି ବି ଭୁଲ ରହୁଛି, ଯେଉଁମାନେ ଡାକୁଛନ୍ତି ବି ଭୁଲ ରହୁଛି, ସମସ୍ତଙ୍କର ଏଠି ଭୁଲ ରହୁଛି। ସମସ୍ତେ ଏଇଟାକୁ ମାନେ ଖାଲି କହିବେନି ଯେ ଗୋଟେ ଆଇଟମ୍ ଗାର୍ଲ ଦୋଷ, କେବେ ବି କହିବେନି।
ସେଇଆ ଆମେ ସେଇଆ ବି ମ୍ୟାଡ଼ାମ କହିବା ପାଇଁ ଚାହୁଁଛୁ, କେବଳ ଗୋଟେ ଆଇଟମ୍ ଡ୍ୟାନ୍ସର ତାଙ୍କର ସବୁବେଳେ ଭୁଲ ନଥାଏ।
କିଛି ଆଇଟମ୍ ତାଙ୍କ ପେଟ ପାଟଣା ପାଇଁ କରୁଛନ୍ତି, ସମସ୍ତେ ପେଟ ପାଟଣା ପାଇଁ କାମ କରୁଛନ୍ତି। ତାଙ୍କୁ ଯେମିତି କହିବେ ସେ ସେମିତି କରିବେ।
ତାପରେ ବେଳେବେଳେ ଏମିତି ହୁଏ କି ଗୋଟେ କମିଟିର ଗୋଟେ ଡିମାଣ୍ଡ ଥାଏ କି ନାଇଁ ତମେ ଏମିତି ଡ୍ୟାନ୍ସ କରିବ, ସେମିତି ଡ୍ୟାନ୍ସ କରିବ।
ଡିମାଣ୍ଡ ଥିଲେ କ'ଣ? ଡିମାଣ୍ଡ ଥିଲେ ବୋଲି କ'ଣ ଆମେ କ'ଣ ଆମ ବସ୍ତ୍ରକୁ ଆମର ହେଉଛି ଆମର ମାନେ କ'ଣ କହିଲେ ଗୋଟେ ଆମ ଲଜ୍ଜାକୁ କ'ଣ ନ ଲୁଚେଇକି ଆମେ କ'ଣ ଦେଖେଇଦେବା?
ମ୍ୟାଡ଼ାମ ସେଇଟା ଆପଣଙ୍କର ବ୍ୟକ୍ତିଗତ ମତ, ସେଇଟା ଆପଣଙ୍କ ବ୍ୟକ୍ତିଗତ,
ଆମ ଭିତରେ ଯଦି ଟ୍ୟାଲେଣ୍ଟ ଥିବ ନା, ଗୋଟେ ନାରୀର କ'ଣ ଥାଏ
ସେଇଟା ଆପଣଙ୍କର ବ୍ୟକ୍ତିଗତ ମତ, କିନ୍ତୁ କିଛି ଜଣ ଅଛନ୍ତି ଯୋଉଥିପାଇଁ ଯାହାଙ୍କ ପାଇଁ ଏଇ ଚର୍ଚ୍ଚା ହୁଏ, ଆଲୋଚନା ଆଉ
କିଏ ନ ଜାଣିଲା, ସମସ୍ତେ ଲଜ୍ଜାକୁ ଲୁଗା ପିନ୍ଧୁଛନ୍ତି, ବୁଝିପାରିଲେ? ତା ମାନେ କିଏ ନ ଜାଣିଛି କୋଉଠି କାହାର କ'ଣ ଅଛି କହୁନାହାନ୍ତି ଆପଣମାନେ? ସମସ୍ତେ ଜାଣିଛନ୍ତି। କିନ୍ତୁ ଆଲୋ ସଖୀ ଆପଣା ମହତେ ଆପେ ରଖି, ମୋ ଇଜ୍ଜତ ଯଦି ମୁଁ ରଖିବା ମୋତେ କିଛି ଇଏ ଲାଗୁନି, ଆଉ ତାହେଲେ ଆପଣ ଦେଖୁଛନ୍ତି କିଛି ଲାଗୁନି, ତାହେଲେ ଏଠି କାହାର ଭୁଲ ରହୁଛି କହୁନାହାନ୍ତି?
ତା ମାନେ ଆପଣ ଏଥର ଖଣ୍ଡଗିରି ଆସିବେ ତ?
ହଁ, 100% ଆସିବି। ସେଇ ମୋ ଚ୍ୟାଲେଞ୍ଜ ମାରି କହୁଛି, ଯେଉଁ ପ୍ରଶାସନ କହୁଛନ୍ତି, ଯେଉଁ କମେଡ଼ି ଭାଇମାନେ କହୁଛନ୍ତି, ତାଙ୍କୁ ଏତିକି ଖାଲି କହୁଛି, ମୁଁ ରିକ୍ୱେଷ୍ଟ କରି କହୁଛି, ମୋ କଥା ରାନୀ ପ୍ରିୟଦର୍ଶିନୀ ଗୋଟେ ମଞ୍ଚ ଦିଅନ୍ତୁ, ଗୋଟେ ଦିନ ଦିଅନ୍ତୁ, ରାନୀ ପ୍ରିୟଦର୍ଶିନୀ କ'ଣ ଟ୍ୟାଲେଣ୍ଟ ଅଛି ନ ଅଛି ତାପରେ ଆପଣମାନେ କହିବେ, ତାପରେ ଆପଣମାନେ କହିବେ। ମୋର ଯଦି ଠୁମକାରେ ଖଣ୍ଡଗିରି ଦୋହଲେଇ ନ ଦେବି, ମୁଁ ବି ରାନୀ ପ୍ରିୟଦର୍ଶିନୀ ସାହୁ ନୁହେଁ କି ମୋ ଆର୍ଟିଷ୍ଟ ନୁହେଁ କି ଆଇଟମ୍ ଗାର୍ଲ ମୋ ନାଁ ନୁହେଁ। ମୁଁ ପୁରା ମୋ କରିଗଲା ପୁରା ଏ ମାନେ ଲାଇନ୍ରେ ମୁଁ ଲିଭିଯିବି, ଆଉ ଏ ଲାଇନ୍ରେ ମୁଁ ରହିବିନି। ଯଦି ମୋର ଏ ଟ୍ୟାଲେଣ୍ଟ ଅଛି ମୁଁ ସେଇଟା ଦେଖେଇବି। ସେତିକି ଖାଲି ମଞ୍ଚ ଦେଇ ଦେଖନ୍ତୁ, ମଞ୍ଚ ତ ଦେବାର ନାହିଁ। ଏଠି ଓଡ଼ିଶାରେ ବାହାର ସବୁବେଳେ କହୁଛନ୍ତି ବାହାର ଆଇଟମ୍ ଗଲେ, ବାହାର ଆଇଟମ୍ ଗଲେ କ'ଣ ବାହାର? ଆମେ ବି ଓଡ଼ିଶାର ଝିଅ, ଆମେ ବି ଓଡ଼ିଶା ପରମ୍ପରା ସଂସ୍କୃତି ଭଲ ଭାବରେ ଜଣାଅଛି ଆମକୁ। କେତେ ଆମେ ଏଇ କଲଚର ବଢ଼ିଛୁ, ଆମକୁ କେଉଁ ଟାଇପ୍, ମୁଁ କହୁଛି, ମୋ କଥା କହୁଛି, ମୋତେ କେଉଁ ଟାଇପ୍ର ମୁଁ ଯଦି ମୋ କଳାକୁ ସମ୍ମାନ କରିବି, ମଞ୍ଚକୁ ସମ୍ମାନ କରିକି ଯେତିକି ହେଇପାରିବ, ମୋ ଯଦି କ୍ୱାଲିଟି ଥିବ, ମୋର ଯଦି ଟ୍ୟାଲେଣ୍ଟ ଥିବ, ମୁଁ ସେତିକି ସେଇ ଅନୁସାରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି। ଶାଢ଼ୀ ପିନ୍ଧିବା, ଏଠି ଲେହେଙ୍ଗା ପିନ୍ଧିବା, ଏତିକି ମାନେ ମୋର କେତିକି ମେଜରମେଣ୍ଟରେ ମୋର କ'ଣ ଦେଖାହେଲା ସେଇଟା ମ୍ୟାଟର ନୁହେଁ, କିନ୍ତୁ ମୁଁ କ'ଣ କରୁଛି ମଞ୍ଚରେ ସେଇଟା ଗୋଟେ ମ୍ୟାଟର।
ଯାତ୍ରାକୁ କାହିଁକି ଏକ୍ଜାକ୍ଟଲି ଦର୍ଶକମାନେ ବି ଚାହୁଁଛନ୍ତି କି ରାନୀ ପ୍ରିୟଦର୍ଶିନୀ ଆସନ୍ତୁ ଆଉ ତାଙ୍କୁ ଗୋଟେ ଭଲ ପରଫର୍ମାନ୍ସ ଦିଅନ୍ତୁ, ଯାହାକୁ ସେମାନେ ପୁରା ଏନ୍ଜୟ କରିବେ ଆଉ ପୁରା ଫ୍ୟାମିଲି ସହିତ ବସିକି ଦେଖିପାରିବେ।
ବହୁତ ଭଲ ପ୍ରିୟ ମାନେ ରାନୀ ପ୍ରିୟଦର୍ଶିନୀ ମଲ୍ଟି ଟ୍ୟାଲେଣ୍ଟରେ ଏତେ ଟ୍ୟାଲେଣ୍ଟ ଭରପୁର ଅଛି ଯେ ମୋତେ ଯାହା ପିନ୍ଧିଦେବେ ମୁଁ ତାହା ପୁରା ଲୋକମାନଙ୍କ, ଆଜି ବି ଓଡ଼ିଶାରେ କଣ ଅଣୁକଣରେ ମୁଁ ଲୋକମାନଙ୍କ ହୃଦୟ ଜିତିଛି ଆଉ ମନରେ ଅଛି ଆଉ ସବୁବେଳେ ଦିଲ ଦିମାଗରେ ବି ଅଛି ଲୋକମାନଙ୍କ। ମାନେ ମୋତେ ମାନେ କ'ଣ ବି କହିବି ମୁଁ ବି ଜାଣିପାରୁନି। ଲୋକମାନେ ମୋତେ ବହୁତ ମାତ୍ରାରେ ମୋତେ ଭଲ ପାଆନ୍ତି ମୋ ପରଫର୍ମାନ୍ସରେ। ସେତିକି ଖାଲି ଖଣ୍ଡଗିରି ଖାଲି ଗୋଟିଏ ସୁଯୋଗ ତ ଦେଇ ଦେଖନ୍ତୁ, ଦେଖିବେ ରାନୀ ପ୍ରିୟଦର୍ଶିନୀ କ'ଣ କରୁଛି ନ କରୁଛି। ଆପଣ ତ ସୁଯୋଗ ହିଁ ଦେଉନାହାନ୍ତି। ଫାଷ୍ଟରୁ ସୁଯୋଗ ନ ଦେଇକି ଖାଲି ଇଏ ଯିବନି, ସିଏ ଯିବନି, ସିଏ ଯିବନି। ଆରେ ସୁଯୋଗ ତ ଦେଇକି ଦେଖନ୍ତୁ ସମସ୍ତଙ୍କୁ, ତାପରେ କାହାର କେତେ ଟ୍ୟାଲେଣ୍ଟ ଅଛି ତାପରେ ସେ ଦେଖେଇ ପାରିବେ ନା। ଯଦି ସୁଯୋଗ ନ ମିଳିବ ତାହେଲେ ଟ୍ୟାଲେଣ୍ଟ ଦେଖେଇବେ କେମିତି? କୋଉଠି କ'ଣ ହେଲା ଛାଡ଼ି ଦିଅନ୍ତୁ ନା। ବର୍ତ୍ତମାନ ଯେଉଁ ଖଣ୍ଡଗିରି କଥା ପଡ଼ିଯାଉଛି, ସେଇ ଖଣ୍ଡଗିରି କଥା ମୁଁ କହୁଛି, ସୁଯୋଗ ଥରେ ଦିଅନ୍ତୁ, ତାପରେ ଆପଣମାନେ କୁହନ୍ତୁ। ଯଦି ସେ ମାନେ ତାଙ୍କ ମାନେ କାମ ବ୍ୟତୀତ ଅଲଗା କିଛି ଅଶ୍ଳୀଳତା କଲେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାପରେ ଜାଣିବେ ଯେ ତାଙ୍କ ଭିତରେ ଟ୍ୟାଲେଣ୍ଟ ନାହିଁ, ସେ ଗୋଟେ କଳାକାର, ଗୋଟେ ମାନେ କଳାକାର ବି ଆର୍ଟିଷ୍ଟ ନୁହନ୍ତି, ଗୋଟେ ଆଇଟମ୍ ଗାର୍ଲ ନୁହନ୍ତି, କେବଳ ଅଶ୍ଳୀଳତା ତାଙ୍କୁ ଜଣାଅଛି। ସୁଯୋଗ ଦେଇ ଦେଖନ୍ତୁ।
ଚର୍ଚ୍ଚା ହୁଏ କି ଆପଣଙ୍କର ମାନେ ଗୋଟେ ଆମେ ଶୁଣିବା ପାଇଁ ପାଉ ଆପଣଙ୍କର ଅନ୍ୟ ଅଭିନେତ୍ରୀ ବା ଅନ୍ୟ ଆଇଟମ୍ ଡ୍ୟାନ୍ସର ମାନଙ୍କ ସହିତ ପଡ଼େନି, ଏଇଟା କେତେ ଦୂର ସତ?
ମୋତେ ଲାଗେନି ସିଏ ମୋ ସମାଜକନ୍ତ ବୋଲି, ସେଥିଲାଗି ମୁଁ କାହା ସହିତ ମୁଁ ମିଶିବାକୁ ପସନ୍ଦ କରେନି। ମୋର କଥା ମୁଁ
କିନ୍ତୁ ଆପଣଙ୍କ ନାଁଟା ଯୋଡ଼ି ହେଇଯାଉଛି ତାଙ୍କ ସହିତ, ଆପଣଙ୍କର ପଡ଼େନି କହୁଛନ୍ତି।
ଶୁଣ, କାହା ସହିତ ଯୋଡ଼ିଲା ମୁଁ ଯୋଡ଼ିନି ତ, ଆପଣମାନେ ଯୋଡ଼ୁଛନ୍ତି, ମୁଁ ତ ଯୋଡ଼ିନି ନା। ମୁଁ ଯୋଡ଼ୁଛି କି?
ଆମେ ଆଜ୍ଞା ଯୋଡ଼ୁନୁ, ଚର୍ଚ୍ଚା ହଉଛି।
ନାଇଁ, ମୁଁ ଯୋଡ଼ୁଛି କି? ଆପଣମାନେ ଟିଭି ମାଧ୍ୟମରେ ଆପଣ କାହାକୁ ନେଇକି କାହା ସହିତ ଯୋଡ଼ିଦେବେ, ମୋତେ କ'ଣ ଅଛି? ମୋର ଭଲ ପରଫର୍ମ କରିବାର ଅଛି, ମୁଁ ଓଡ଼ିଶାରେ ନମ୍ବର 1 ହଟ୍ ଆଇଟମ୍ ଗଲେ ହବାର ଅଛି, ମୋ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଅଛି, ମୋ କାମ ଉପରେ ମୁଁ ଫୋକସ୍ କରିବି।
ମ୍ୟାଡ଼ାମ କିଛି ନଥିବ ଖାଲି ଯୋଡ଼ିଦେବେ? ହଁ ଯେ କିଛି ନଥିବ କେମିତି ଯୋଡ଼ିଦେବେ ଆଜ୍ଞା?
କିଛି ନଥିବ ମାନେ ଆପଣ ତ ସିଦ୍ଧାନ୍ତକୁ ରଚନା ସହିତ ଯୋଡ଼ିଦେଲେ। ସିଦ୍ଧାନ୍ତ କଣ ରଚନାକୁ ବାହା ହେଇଛନ୍ତି?
ହଁ, ସେମିତି କିଛି ବାହା ନ ହୁଅନ୍ତୁ, କିଛି ଅଫେୟାର ଥିବ, କିଛି ଅଫେୟାର ଗୋଟେ ଥିବ ବୋଲି, କିଛି ଗୋଟେ ସୁରାଗ ମିଳିଲା ବୋଲି ତ ଆମେ ଜଏନ୍ କଲୁ ନା।
ବାହା ହେଇଛନ୍ତି କି? କୁହନ୍ତୁ, ତାଙ୍କ ସହିତ ଯୋଡ଼ିଦେଲେ। ଆଫେୟାର ନୁହେଁ, ଆପଣଙ୍କର ନ୍ୟୁଜ୍ର ଗୋଟେ ତଡ଼କା ଦରକାର, କାହାକୁ କାହା ସହିତ ନେଇକି ଯୋଡ଼ିଦେବେ।
ଶୁଣନ୍ତୁ,
ଆପଣଙ୍କ ଟିଆରପି ପାଇଁ ଏସବୁ କରନ୍ତି। ଆକ୍ଚୁଆଲି ଆପଣମାନେ ଟିଆରପି ପାଇଁ କରନ୍ତି।
ଟିଆରପି ପାଇଁ ଆମେ କାହିଁ କରିବୁ ଆଜ୍ଞା? ଯଦି କିଛି ଜିନିଷ ନଥିବ, ଆମେ ଖାଲିଟାରେ ଟିଆର
ନାଇଁ, ଆପଣ ବା ଆପଣ ହେଲେନି ମିଡିଆ, କୁଆଟେ ଉଡ଼ିଗଲେ ଆପଣ କହିବେ ଛୁଆଟେ ଉଡ଼ିଗଲା, ଆପଣମାନେ କହିବେ।
ସେଇଟା ଆଜ୍ଞା ଆପଣଙ୍କୁ ଲାଗେ,
ନାଇଁ, ଆପଣଙ୍କୁ ଲାଗେନି, ମତେ ଲାଗେନି, ସମସ୍ତଙ୍କୁ। ନାଇଁ, ଏଇଟା ସତ କଥା ଆକ୍ଚୁଆଲି।
ଏଇଟା ସତ କଥା।
ଆପଣଙ୍କର ଟିଆରପି ପାଇଁ କିଛି ବି କରିଦେଇପାରେ, କାହିଁ ଲୋକମାନେ ସେଟା ଦେଖିବେ।
ଆପଣ ଆପଣଙ୍କ ସେଫ୍ ପାଇଁ, ଆପଣଙ୍କର ମାନେ ଇଏ ପାଇଁ ଆପଣ ଏଇଟା ଆମକୁ କହୁଛନ୍ତି, ମାନେ ନିଜକୁ ବଞ୍ଚେଇବା ପାଇଁ ଖାଲି।
ନାଇଁ, ମୁଁ ନିଜକୁ ମୁଁ କେବେ ମୁଁ ପ୍ରତ୍ୟେକ ଜାଗାରେ ଶୁଣନ୍ତୁ, ମୁଁ ଅନ୍ୟମାନଙ୍କୁ ବଞ୍ଚେଇକି ମୁଁ ମରେ, ମୁଁ ନିଜକୁ କେବେ ବଞ୍ଚେଇନି।
ଶୁଣନ୍ତୁ, କିଛି ଘଟଣା ନଥିଲେ ମିଡିଆକୁ
ମୁଁ ସବୁବେଳେ ଅନ୍ୟକୁ ବଞ୍ଚେଇବାକୁ ଯାଇ ମୁଁ ମରେ।
ନାଇଁ, ଆପଣଙ୍କୁ ନୁହଁ, ମାନେ ଗୋଟେ କଥାକୁ ଆପଣ ଓଭରାଲି କହୁଛନ୍ତି। ଏମିତି କିଛି ଘଟଣା ଘଟିଲେ ହିଁ ଏଇଟା ମିଡିଆ ସେଟାକୁ କଭର କରେ। ସବୁବେଳେ ଆମେ ଗଣମାଧ୍ୟମକୁ ଆମେ ଦୋଷୀ କରିପାରିବାନି।
ନାଇଁ, ଗଣମାଧ୍ୟମକୁ ଦୋଷୀ କରୁନି।
ସେମିତି ଚର୍ଚ୍ଚା ହୁଏ କି ଆପଣଙ୍କର ଅନ୍ୟମାନଙ୍କ ସହିତ ପଡ଼େନି, ଆମେ ଯୋଉଟା କି
ନାଇଁ, ମୋର କ'ଣ କହିଲେ, ମୁଁ ହେଉଛି ଗୋଟେ ଏମିତି ଗୋଟେ ପିଲା, ଗୋଟେ ରାଣୀ ପ୍ରିୟଦର୍ଶିନୀ। ଛୋଟବେଳୁ ମୋର ମା ନାହିଁ, ମାନେ ମାଆର ସ୍ନେହ କ'ଣ ପାଇନି। ଆଉ ମାନେ ମୁଁ ମିଶିବି ଯଦି ଭଲସେ ମିଶିଯାଏ, ଆଉ ସବୁବେଳେ ସମସ୍ତଙ୍କ ସହିତ ମୁଁ ଦୁଃଖ ସୁଖରେ ମାନେ କହନ୍ତିନି ସବୁକିଛି ସେୟାର କରିଯାଏ, ଯାହାଦ୍ୱାରା କି ସେ ମାନେ ମୁଁ ଆପଣଙ୍କ ସହିତ ମିଶିଲି ତ ମାନେ ମୁଁ ଦିଲସେ ମିଶିଲି, କାହିଁକି ମୋର ଛନ୍ଦ କପଟ ନାହିଁ, ମୁଁ ଇଗୋ, ଅହଙ୍କାର, ଗର୍ବ କିଛି ବି ନାହିଁ ମୋ ମନ ଭିତରେ। ମୁଁ ଯାହା ସହିତ ମୁଁ ଆପଣ ଭାବିଲି ସାଙ୍ଗ ତ ମୋର ରିଏଲି ମୋର ସାଙ୍ଗ ମାନେ ଭାବିଦେଲି, ଯାହାଦ୍ୱାରା କି ଆପଣମାନେ କ'ଣ ମୁଁ ତ ଭାବିଦେଲି ନା, ସେ ଗଲତ ଫାଇଦା ନେଇକି ମୋତେ କ'ଣ ଧୋକା ଦିଅନ୍ତି, ଯାହାଦ୍ୱାରା କି
ନାଇଁ, ବେଳେବେଳେ ଲାଗେ କି ଆପଣ ଏଇ ଯେ ଟିକେ ସଠିକ କଥା ବା ଟିକେ କଟୁ କଥା କହିଦିଅନ୍ତି ବୋଲି ଅନ୍ୟମାନେ ସେଟାକୁ ସହଜରେ ଗ୍ରହଣ କରନ୍ତିନି।
ମୁଁ ଯାହା କୁହେ ସତ କୁହେ ବା, କାହା କୋଉଠି ବାଜୁ ମୋର କିଛି ଯାଏସ ନାହିଁ, ଯାହାର ଯୋଉଠି ବାଜୁ ମୁଁ ଯାହା କହିବି ମୁଁ ହେଲା।
ଭାବିଚିନ୍ତି କୁହନ୍ତୁ, ପଛରେ ପୁଣି ଟାର୍ଗେଟ ହେବେ।
ଶୁଣନ୍ତୁ, ଏଇଟା ଟାର୍ଗେଟ ମୋର କିଛି, ମୋର କିଏ କଲେ ବି ମୋର କିଛି ଅସୁବିଧା ନାହିଁ, କାହିଁକିନା ମୁଁ ଯେପର୍ଯ୍ୟନ୍ତ ଠିକ୍ ଅଛି ତାହେଲେ ମାନେ ଠିକ୍ ଦୁନିଆ ଠିକ୍। ଯଦି ମୁଁ ଭୁଲ ଅଛି ତାହେଲେ ଦୁନିଆ ଭୁଲ, ମୋତେ ଲାଗିବ ଦୁନିଆ ଭୁଲ। କିନ୍ତୁ ମୁଁ ସବୁବେଳେ ଧଳା ଚଷମା ପିନ୍ଧିକି ଦୁନିଆ ଦେଖେ, ମୁଁ କଳା ଚଷମା ପିନ୍ଧି କେବେ ଦେଖେନି। ମୁଁ ସବୁବେଳେ କାହାର ମୋ ମତରେ ମୁଁ ସବୁବେଳେ ସମସ୍ତଙ୍କୁ ବହୁତ ଭଲ ପାଏ, ଆଉ ସମସ୍ତଙ୍କୁ ବହୁତ ସପୋର୍ଟ ବି କରେ, ଆଉ ସମସ୍ତଙ୍କୁ ଯାହାକୁ ଭଲ ପାଏ ମନ ଖୋଲିକି ଭଲ ପାଏ। ଆଉ କ'ଣ କଲେ ଯାହାକି ମୁଁ ଯେଉଁଟା ସତ ମୁଁ ସେଇଟା କହିଦିଏ, ଯାହାଦ୍ୱାରା ଅନ୍ୟମାନଙ୍କୁ ବୋଧେ ବାଧେ।
ବାଧେ।
ସେଥିପାଇଁ କି ମୋର କିଛି ସେଇଟା ସତ ସତ, ମୁଁ ମଲେ ପଛେ ମାନେ ସତ କହିବାକୁ କିଆଁ ଡରିବି, ମାନେ କ'ଣଟେ ଅଛି, ମୁଁ ସତ କହି ପଛେ ମଲେ ମରିବି।
ସତ କହି ପଛେ ମଲେ ମରିବି।
ମୁଁ ହେଉଛି ସେଇ ଟାଇପ୍ର ପିଲା। କାହିଁକି କହିଲେ ମୁଁ ମାନେ ମୋ ବାବାଙ୍କ କତିରୁ ଶିଖିଛି, ସବୁବେଳେ ସତ୍କୁ ସାମ୍ନା କରିବ, ସବୁବେଳେ ସତରେ ରହିବ। ତମ ପାଖରେ ଖାଇବା ନଥିଲେ ବି ଭଗବାନ ଯେମିତି ହେଲେ ତମକୁ ଖାଇବାର ପେଟ ପୁରେଇବେ।
ଆଇଟମ୍ ଡ୍ୟାନ୍ସ କାହିଁକି? କାହିଁକିନା ଆପଣ ତ ସୁନ୍ଦର ଅଭିନୟ କରନ୍ତି, ଆପଣ ଚାହିଁଥିଲେ ଅଭିନୟ କରିପାରିଥାନ୍ତେ।
ମୁଁ ତ ଅଭିନୟ ବହୁତ ସିରିଏଲ୍ ମାଧ୍ୟମରେ କରିଛି, ଫିଲ୍ମ ବି କରିଛି, ଆଲବମ୍ ବି କରିଛି, ମଡ଼େଲିଂ ବି କରିଛି, ଆଉ ମୁଁ ଏମିତି ଥିଏଟର ବି ବହୁତ କରିଛି। ମୁଁ ନାଟକ କରିଛି ଥିଏଟର ରବୀନ୍ଦ୍ର ମଣ୍ଡପରେ, ଭଞ୍ଜକଳା ମଣ୍ଡପରେ ବହୁତ ନାଟକ ବି କରିଛି, ବାହାରକୁ ବି ନାଟକ କରିଛି। ଯେହେତୁ ମୁଁ ଚାଇଲ୍ଡ ଆର୍ଟିଷ୍ଟ, କିନ୍ତୁ ମୁଁ ଏମିତି ଗେଷ୍ଟ ଆପିୟରାନ୍ସରେ ଯାଉ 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 ଏମିତି ଆଇଟମ୍ ଲୋକମାନେ ମୋତେ ଗ୍ରହଣ କରିଗଲେ। ଗ୍ରହଣ ଯେତେବେଳେ କରିନେଲେ, ମୋର ପରଫର୍ମାନ୍ସ ଆହୁରି ଧୀରେ ଧୀରେ ବଢ଼ିଲା, ଡେଭଲପମେଣ୍ଟ ହେଲା, ମୋର ନିଜର ଗ୍ଲୋ ବି ଆସିଲା। ହେଲା ଯେ ଲୋକମାନେ ମୋତେ ଗୋଟେ ବ୍ରାଣ୍ଡ ଦେଇଦେଲେ, ରାଣୀ ପ୍ରିୟଦର୍ଶିନୀ ଗୋଟେ ଓଡ଼ିଶାର ନମ୍ବର 1 ଆଇଟମ୍ ଗାର୍ଲ, ଭଲ ପରଫର୍ମ କରୁଛି। ମାନେ ତାପରେ ମୁଁ ବି ଭଲ ଅଭିନୟ କରିପାରେ, ଆଉ ଆଗକୁ ବି କରିବି ବହୁତ ଶୀଘ୍ର। ମୁଁ ଆଜି କହୁଛି ମିଡ଼ିଆ ମାଧ୍ୟମରେ, ବହୁତ ଶୀଘ୍ର ମୁଁ ଅଭିନୟ କରିକି ଆପଣମାନଙ୍କ ଯେମିତି ରାଣୀ ପ୍ରିୟଦର୍ଶିନୀ ଆଇଟମ୍ରେ ଆପଣମାନଙ୍କ ହୃଦୟ ରହିଛି, ସେମିତି ବି ଆଉ ଗୋଟେ ନାଟକ ମାଧ୍ୟମରେ ଆପଣମାନଙ୍କର ହୃଦୟ ରହିବ।
ଫିଲ୍ମରେ କେବେ କିଛି ଅଫର୍ ଆସେନି?
ବହୁତ ଆସେ, କିନ୍ତୁ ସମୟ ଦେଇପାରେନି ମୁଁ, ଯେହେତୁ ମୁଁ ରାତି ମାନେ
ମାନେ ରାଣୀ ପ୍ରିୟଦର୍ଶିନୀଙ୍କ ଏତେ ଡିମାଣ୍ଡ?
ହଁ, ମୁଁ ସମୟ ହିଁ ଦେଇ 25 ଦିନ ମୁଁ କାମ କରେ, 5 ଦିନ ଫ୍ରିରେ କ'ଣ କରିପାରିବି?
ଆଚ୍ଛା, ଷ୍ଟେଜ୍ ପରଫର୍ମାନ୍ସ ପାଇଁ କ'ଣ କେତେ ମାନେ ଆମେ ପଚାରିବେ କି ଏଇଟା ନିହାତି ଭାବେ ବ୍ୟକ୍ତିଗତ, କିନ୍ତୁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ କେତେ କ'ଣ ପେମେଣ୍ଟ, କେମିତି କ'ଣ ମିଳେ?
ପେମେଣ୍ଟ ତ ବହୁତ ମିଳେ।
ଫିର୍ ବି?
କେଉଁମାନେ ଧର ମାନେ ପାଖାପାଖି ଏରିଆ ହେଲେ 60, ଆଉ ଯଦି ମାନେ ଦୂର ହେଇଗଲା ତାର ପ୍ଲସ୍ ହେବ ଗାଡ଼ି ଭଡ଼ା, ଏମିତି ସବୁ କିଛି।
ଏଥର ଖଣ୍ଡଗିରି ତାହେଲେ ଆସିବେ?
ୟେସ୍, ମୁଁ ଖଣ୍ଡଗିରି ଖାଲି କହୁଛି, ଥରେ ଖାଲି ଚାନ୍ସ ଦେଇକି ଦେଖନ୍ତୁ, ତାପରେ ଖଣ୍ଡଗିରି କେମିତି ରାଣୀ ବିଷୟ ଜଲବା ଦଉଛି, ତାପରେ ଜାଣିପାରିବେ।
ସେମିତି କିଛି କଥାବାର୍ତ୍ତା ହେଲାଣି? ଯାତ୍ରା କିଏ କଳାକାର ମାନେ ଯାତ୍ରା କମିଟି ପକ୍ଷରୁ ସେମିତି କିଛି କଣ୍ଟାକ୍ଟ ହେଲାଣି ଏପର୍ଯ୍ୟନ୍ତ? ଯେଉଁମାନେ ବି ଆସିବେ ସେମିତି କିଛି କଣ୍ଟାକ୍ଟ ହେଲାଣି?
କଣ୍ଟାକ୍ଟ ତ ବହୁତ କିଛି ଅଛି, ଆଉ ସବୁ କ'ଣ ଓପନଲି କହିଦେବି କି?
ହୁଁ ହୁଁ ହୁଁ
ସବୁ ତ କହିପାରିବିନି ନା, ସିକ୍ରେଟ ରଖୁନି।
ନା, ଦର୍ଶକ ପୁଣି ଆପଣ ଯୋଉ ଆପଣଙ୍କର ଯୋଉମାନେ
ମୁଁ ଯଦି ଯିବି ଆପଣମାନେ ତ ଆପଣ ତ ଜାଣିବେ ନା ଜାଣିବେନି? ଆପଣ ତ ନିହାତି ଜାଣିବେ ନା ଆପଣମାନେ।
ହୁଁ ହୁଁ ନାଇଁ, ଆପଣଙ୍କର ଯେଉଁମାନେ ଫ୍ୟାନ୍ସ ଯେଉଁମାନେ ଅଛନ୍ତି ସେମାନେ ବି ଜାଣିବା ପାଇଁ ଚାହୁଁଥିବେ ଯେ ରାଣୀ ପ୍ରିୟଦର୍ଶିନୀ ଏଥର ଆସିବେ ନା ଆସିବେନି, କାହିଁକି ନା ଗୋଟେ ଚର୍ଚ୍ଚା ଆଲୋଚନା।
ଆସିବି, 100% ଆସିବି। ଆସିବିନି କାହିଁକି? ରାଣୀ ପ୍ରିୟଦର୍ଶିନୀ କଣ ଅଶ୍ଳୀଳତା କରୁଛି ନା କଣ?
କାରଣ କାରଣ କିଛି
ରାଣୀ ପ୍ରିୟଦର୍ଶିନୀ ଗୋଟେ ବ୍ରାଣ୍ଡ ମାନେ ଆଇଟମ୍ ଗାର୍ଲ, କେବଳ କାମକୁ ଭଲ ପାଏ, କେବଳ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହେଁ। ରାଣୀ ପ୍ରିୟଦର୍ଶିନୀ ମାନେ କହୁଛନ୍ତି ଅଶ୍ଳୀଳତାକୁ କେବେ ପ୍ରଶ୍ରୟ ଦେଇନି କି ଦେବନି। ଖଣ୍ଡଗିରି ମଧ୍ୟ ସବୁବେଳେ ମୋ ମଞ୍ଚ ଖୋଲା ଅଛି ଖଣ୍ଡଗିରି।
କାରଣ କିଛି ଆଇଟମ୍ ଡ୍ୟାନ୍ସର ମାନେ ସେ କହିକି ଯାଇଛନ୍ତି, ମାନେ ପୁରା କନଫିଡେନ୍ସର ସହିତ କି ଆମେ ଯାହା ବି ହେଇଯାଉ ଆମେ ଆସିବୁ। ସେଇ ହିସାବରେ ମୁଁ ଆପଣଙ୍କୁ ପଚାରୁଛି, ଆପଣ ବି ଆସିବେ ନା ନାହିଁ?
ୟେସ୍, ବହୁତ ଶୀଘ୍ର ଖଣ୍ଡଗିରିର ପଡ଼ିବ ପାର୍ଟି, ମୁଁ ଆସିବି, ଆପଣମାନେ ଦେଖିବେ।
ଆଇଟମ୍ ଡ୍ୟାନ୍ସ ବୋଲି ଅନେକ ପ୍ରଶଂସା ବି କରନ୍ତି, ଆଉ ସେତେବେଳେ ତ ନିହାତି ଭାବେ ଖୁସି ଲାଗୁଥିବ। କିନ୍ତୁ ଯେତେବେଳେ କୁହନ୍ତି କି ଅଙ୍ଗ ପ୍ରଦର୍ଶନ କରୁଛି, ଅଶ୍ଳୀଳତା ସେ ଇଏ କରୁଛି, ଆଉ ସେଇ କ୍ୟାଟାଗୋରୀ ଯେତେବେଳେ ଆପଣଙ୍କ ନାଁଟା ଆସେ, ଖରାପ ଲାଗେନି?
ବହୁତ କଷ୍ଟ ବି ଲାଗେ, ଖରାପ ବି ଲାଗେ ଯେତେବେଳେ ଆଲିଗେସନ୍ ଆସେ, ଆଉ କଷ୍ଟ ବି ହୁଏ। କିନ୍ତୁ ଏସବୁ ଦେହ ସୁହା ହେଇଗଲାଣି, କାହିଁକିନା ମୁଁ ଜାଣିଛି ଏମିତି ଗୋଟେ ଜାଗାରେ ମୁଁ ଅଛି ନା ଆଗକୁ ମାନେ ଯିବି ପରେ ମୁଁ ପଛକୁ ଆଉ ଫେରି ପାରିବିନି। ଆଉ ସେତେ ବହୁତ କଷ୍ଟ ଲାଗେ, କାହିଁକିନା ମୁଁ କିଛି ନ କରିବି ଏତେ ମାନେ ଲୋକମାନେ ଆଲିଗେସନ୍ ଆଣୁଛନ୍ତି, ଏତେ କଥା କହୁଛନ୍ତି। ବେଳେବେଳେ ବି ବହୁତ ମାନେ ମୁଁ କଷ୍ଟ ବି ଲାଗେ, ମୁଁ କାନ୍ଦି ବି ପକାଏ, ବହୁତ କଷ୍ଟ ଲାଗେ, କାନ୍ଦେ ସେ କଥା।
ନିହାତି ଭାବେ ସେଇଟା ଗୋଟେ ଦୁଃଖଦାୟକ, କାହିଁକି ନା ଜଣେ ଯେଉଁମାନେ କରୁଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁମାନେ ନ କରନ୍ତି ଗୋଟେ ଜିନିଷ, ସେଇଟା ବହୁତ କଷ୍ଟ ଦିଏ।
ବହୁତ ବହୁତ କଷ୍ଟ ଲାଗେ। ବହୁତ ବହୁତ କଷ୍ଟ ଲାଗେ ମାନେ।
ମାନେ ଏଇଟା ମୁଁ ଆପଣଙ୍କ ଦୁଃଖଟା ମାନେ ବୁଝିପାରୁଛି ସେଇଟା, ଆଉ ଏଇଟା ନିହାତି ଭାବେ ମାନେ ଦୁଃଖଦାୟକ। କିନ୍ତୁ ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି। ଆପଣ ଏଥିରେ ଏତେ ମାନେ ବ୍ୟସ୍ତ ହେବାର କିଛି, ମୁଁ ଯେତିକି ଭାବୁଛି, କିଛି ଦରକାର ନାହିଁ, କାହିଁକିନା ଲୋକ ତାଙ୍କର ଜବାବ ପାଇଯିବେ। ଆପଣ ଯୋଉଟା
ବେଳେବେଳେ ଭାବେ ଯେ ମୋ ବାପାଙ୍କ କଥା ନ ମାନି ମୋତେ ଏ ଲାଇନ୍କି ଆସି ମୁଁ ବହୁତ ବଡ଼ ଭୁଲ କରିଦେଲି। ମୋ ବାବା ଚାହୁଁନଥିଲେ ଯେ ଏଇ ମାନେ ଗ୍ଲାମର ଇଣ୍ଡଷ୍ଟ୍ରି ଆସିବା ପାଇଁ, ମୋତେ ଚାହୁଁଥିଲେ ବାହା ସାହି ଘର ସଂସାର କରିବା ପାଇଁ। କିନ୍ତୁ ମୁଁ ବେଳେବେଳେ ଏତେ କଷ୍ଟ ଲାଗେ ଯେ
ମ୍ୟାଡ଼ାମ୍ ଶୁଣନ୍ତୁ, ଡ୍ୟାନ୍ସର ମାନେ ତ ସେମାନଙ୍କୁ ମାନେ
ବହୁତ କଷ୍ଟ ଲାଗେ, ଏତେ କଷ୍ଟ ଲାଗେ କିଛି କହିବି ପାରିବିନି। ମାନେ ମୁଁ କିଛି ନ କଲି, ଶୁଣିଲି ଠିକ ଅଛି ନା, ଆଲିଗେସନ ମୋ ଉପରେ ଆସିଲା, ମୋ ମୁଣ୍ଡ ବୁଲେଇ ଦଉଛି, ଏତେ କଷ୍ଟ ଲାଗୁଛି।
ହୁଁ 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 ହୁଁ
ମାନେ ହଁ, ମୁଁ କିଛି ଗୋଟେ ଭୁଲ କରିଦେଲି, କିଛି ଭୁଲ ନ କରିକି ଗୋଟେ ଆଇଟମ୍ ଗାର୍ଲ ଏତେ କଷ୍ଟ କରିକି କେବଳ ଟ୍ୟାଲେଣ୍ଟ ବଳରେ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ମାନେ ମୁଁ କୋଉଠି ବି ମାନେ ଏତେ ଅଶ୍ଳୀଳତା ମୁଁ କେବେ ବି କରିନି। ଆପଣମାନେ ଦେଖିଥିବେ ମୁଁ କେବଳ କାମ ଫୋକସ୍ କରିଛି। ମାନେ ଏତେ କଷ୍ଟ ଲାଗେ ଯେତେବେଳେ ମୁଁ ମଞ୍ଚକୁ ଯାଏ, ମୁଁ ଯେତେବେଳେ ପ୍ରୋଗ୍ରାମ ଯାଏ ମଞ୍ଚକୁ, ଅଡ଼ିଏନ୍ସ ମାନଙ୍କୁ ମୁଁ ଯେଉଁ ପରଫର୍ମାନ୍ସ କରେ, ତାପରେ ଯେଉଁ ତାଙ୍କର ଯେଉଁ ଭଲ ପାଇବା ରୁହେ, ଯେଉଁ ଆସିକି କୁହନ୍ତି, ମ୍ୟାଡ଼ାମ, ଓଡ଼ିଶାରେ ଆପଣ ହେଉଛନ୍ତି ସତରେ ରିଏଲି ଏକ ନମ୍ବର, ଆପଣ ବହୁତ କମ୍ କଥା କୁହନ୍ତି।
ନିହାତି ଭାବେ ଆପଣଙ୍କର ପ୍ରଶଂସା ବି ଆମେ ଅନେକ ଜାଗାରେ ଶୁଣିଛୁ।
ପ୍ରଶଂସା ସେଇ ଯେଉଁ ଶୁଣେ ନା, ସେଇ ଜିନିଷଟା ମୋତେ ମାନେ ସବୁ କଷ୍ଟ, ସବୁ ଦୁଃଖ, ସବୁ ଯନ୍ତ୍ରଣା ଆଉ ଯେତେ ଆଲିଗେସନ ଆଣିଥାନ୍ତା ସବୁ ଭୁଲିଯାଏ, ସବୁ ଭୁଲିଯାଏ ମୁଁ।
ହଁ। ମ୍ୟାଡ଼ାମ୍ ଶୁଣ, ଏମିତି ଅନେକ ଆଇଟମ୍ ଡ୍ୟାନ୍ସର ଅଛନ୍ତି ଯାହାକୁ ନେଇକି ଚର୍ଚ୍ଚା ବି ହୁଏ ଆଉ ତାଙ୍କୁ ପ୍ରଶଂସା ବି ଢେର ମିଳେ। ତା ଭିତରେ ଆପଣ ବି ଅଛନ୍ତି। ଆପଣଙ୍କର ନିହାତି ଭାବେ ଆମେ କେବଳ ଆପଣଙ୍କର ସମାଲୋଚନା ଶୁଣିନୁ, ଆପଣଙ୍କ ପ୍ରଶଂସା ବି ଅନେକ ଶୁଣିଛୁ, ଯୋଉଥିପାଇଁ କି ମୁଁ ଆଜି ଆପଣଙ୍କ ସହିତ ବସିକି ଆମେ କଥା ହେଇପାରୁଛେ ଦିପଦ।
ପ୍ରଶଂସା ଆପଣ ସିନା ମାନେ କିଛିଟା ଲୋକ ଅଛନ୍ତି ମୋତେ ବୁଝିପାରନ୍ତି, କିଛିଟା ଲୋକ ଅଛନ୍ତି ମୋତେ ବୁଝି ବି ପାରନ୍ତିନି, ସେଇଟା ମୋତେ ବହୁତ କଷ୍ଟ ଲାଗେ। ଆଉ କିଛିଟା ଲୋକ ଯେ ବିନା ଦୋଷରେ ମୋତେ ଯେତେବେଳେ ରୋଷ୍ଟିଂ କରନ୍ତି, ଗାଳି ଗୁଲଜ କରନ୍ତି, ମୋତେ ବହୁତ କଷ୍ଟ ଲାଗେ। ଜଣଙ୍କ ଟ୍ୟାଲେଣ୍ଟ ବୁଝିବା, କିଏ କ'ଣ କରୁଛି ମୁଁ କହିପାରିବିନି। ଜଣକ ଦୁଇ ଜଣଙ୍କ ପାଇଁ ଆମର ଆଜି ସବୁ ଆଇଟମ୍ ଗାର୍ଲ ମାନେ ବଦନାମ ହେଉଛନ୍ତି, ବହୁତ କଷ୍ଟ ଲାଗେ।
ଆଜ୍ଞା, ଠିକ୍।
ଆଉ ମାନେ ଏଠି ଟ୍ୟାଲେଣ୍ଟ କମ୍ ଦେଖୁଛନ୍ତି, ଏଠି ଅଶ୍ଳୀଳତା ବହୁତ ଦେଖୁଛନ୍ତି ଅଡ଼ିଏନ୍ସ ମାନେ। ମୁଁ କହୁଛି ବି ସତ କଥା ଏଇଟା ହେଉଛି, ଏଠି ଟ୍ୟାଲେଣ୍ଟ କମ୍ ଦେଖୁଛନ୍ତି, ଚାହୁଁଛନ୍ତି, ହଁ ହଁ।
ସେଇଟା ତ ମୁଁ ସେଇଟା ଯେ ଦର୍ଶକମାନେ ବି କୋଉଠି ନା କୋଉଠି ଚାହୁଁଛନ୍ତି ଯେ ସେମାନେ ଅଶ୍ଳୀଳତା ଦେଖିବେ ବୋଲି। ତ ଗୋଟେ ଟାଇମରେ ଆମେ କାହିଁକି ଗୋଟେ ଆଇଟମ୍ ଡ୍ୟାନ୍ସରକୁ ପୁରା ଦୋଷ ଦେଇଦବା?
କିନ୍ତୁ ମୁଁ ସେଇଟାକୁ ମୁଁ ପୁରା ପ୍ରୁଭ୍ କରିବା, ମୁଁ ସେଟା ପୁରା ପ୍ରୁଭ୍ କରିଦେଇଛି ଯେ ଆଇଟମ୍ ଡ୍ୟାନ୍ସ ଗୋଟେ ଅଶ୍ଳୀଳତା ନୁହେଁ କି ସବୁ ଆଇଟମ୍ ଗାର୍ଲ ମାନେ ଅଶ୍ଳୀଳତା କରୁନାହାନ୍ତି।
ସେଠି ତ ଦୋଷ ଦର୍ଶକଙ୍କର ବି ଅଛି। ନାଇଁ, ଆଉ ଗୋଟେ କଥା, ଦର୍ଶକମାନେ ଦେଖୁଛନ୍ତି ବୋଲି ଆଇଟମ୍ ଡ୍ୟାନ୍ସର ମାନେ ସେମାନେ ନାଚୁଛନ୍ତି କି ଅଙ୍ଗ ପ୍ରଦର୍ଶନ କରୁଛନ୍ତି।
ହଁ, ନାଚନ୍ତୁ କିଛି ସମସ୍ତଙ୍କ ପେଟ ହଁ
ଯଦି ସେଇ ଜାଗାରେ ଦର୍ଶକମାନେ, ଆମେ ସବୁ ଦୋଷ ବି ଜଣେ ଡ୍ୟାନ୍ସରକୁ ଦେଇପାରିବାନି।
ଡ୍ୟାନ୍ସରକୁ ଦେଇପାରିବାନି, ନ ଦେଖିବେ, ନ କରିବ, କାହିଁ ସେ କରିବେ?
ଯଦି ଦର୍ଶକମାନେ ନ ଦେଖିବେ, କମିଟି ସେତିକି ଆଲାଉ ନ କରିବ, ତାହେଲେ ଜଣେ ଡ୍ୟାନ୍ସର କେମିତି ନାଚିବେ?
ସେ କାହିଁ କରିବ? ତାଙ୍କର ସମସ୍ତଙ୍କ ପେଟ ପାଟଣା ପାଇଁ ସମସ୍ତେ କରୁଛନ୍ତି।
ତ କୋଉଠି ନା କୋଉଠି ହୁଁ
ସେଠି ଯଦି ମାନେ କମେଡି ଯଦି ଟାଇଟ୍ ହେଇଯିବେ, ଦର୍ଶକ ଯଦି ଟାଇଟ୍ ହେଇଯିବେ, ଏମାନେ କାହିଁକି କିଏ କରିବାକୁ ଯିବ କହୁନା? ସମସ୍ତଙ୍କ ପେଟ ପାଟଣା ପାଇଁ ସମସ୍ତେ ଏଠି ଖଟୁଛନ୍ତି, ସମସ୍ତେ ରାତି ଅନିଦ୍ରା ଅଛନ୍ତି। କଷ୍ଟଟା ସିଏ ଯିଏ କରୁଛି ସେ ଜାଣିପାରୁଛି, ମୁଁ ଯେମିତି ମୋ କଷ୍ଟଟା ମୁଁ ଜାଣିପାରୁଛି, ମାନେ ବୁଝିଲେ। କିନ୍ତୁ ଆମେ ବି ଆମ ଯିଏ କହିଲେ ବି ଆମେ ଆମ ସୀମା ଭିତରେ ରହିବା ଦରକାର, କାହିଁକିନା ଆମେ ଗୋଟେ ଆଇଟମ୍, ଓଡ଼ିଶାର ଝିଅ, ଓଡ଼ିଶାର ପରମ୍ପରା ସଂସ୍କୃତି ବଞ୍ଚେଇ ରଖିବା ଦରକାର।
ଆଜ୍ଞା।
ଆମେ ବି କଳାକୁ ବଞ୍ଚେଇ ରଖିବା ଦରକାର, ଆମେ ବି ମାନେ ମଞ୍ଚକୁ ସମ୍ମାନ ଦେବା ଦରକାର। ଆମେ ବି ଅଡ଼ିଏନ୍ସ ମାନଙ୍କୁ କିଛି ଆମେ ଆଜି ଭଲ ମେସେଜ ଦେଇପାରିବାନି, ଖରାପ ମେସେଜ ବି ଦେବା ଉଚିତ ନୁହେଁ। ଯେହେତୁ ଆମେ ଗୋଟେ ଆର୍ଟିଷ୍ଟ, ଗୋଟେ ଯେହେତୁ ଗୋଟେ ବ୍ରାଣ୍ଡ, ଆମେ ବି ସେଇଟା ବି ଧ୍ୟାନ ଦେବା ଦରକାର।
ହୁଁ ହୁଁ
ସେଇଟା ମୁଁ ମୋ ପ୍ରକୃତିର ମୁଁ ସେଇଟା ଧ୍ୟାନ ଦିଏ। ଯିଏ ବି କହିଲେ ବି ମୁଁ କରେନି। ମୁଁ ସବୁବେଳେ ମୋ ସୀମା ଭିତରେ, ମୋ ଲିମିଟ୍ ଭିତରେ ମୁଁ ରହିକି ମୁଁ କାମ କରିକି ଲୋକମାନଙ୍କୁ ଆସେ। ସେଠି ଯେଉଁ ମାନେ ଓଡ଼ିଆ ମାନେ ଯେତେବେଳେ ଷ୍ଟେଜରୁ ବାହାରିକି ମୁଁ ବାହାରକୁ ଆସେ, ଯେତେବେଳେ ସବୁ ଦର୍ଶକମାନେ ମୋ ପାଖକୁ ଚାଲି ଆସନ୍ତି, ଯେତେବେଳେ କୁହନ୍ତି, "ରାନୀ ପ୍ରିୟଦର୍ଶିନୀ ବେଷ୍ଟ ଆଇଟମ୍ ଗାର୍ଲ, କେତେ ସୁନ୍ଦର ପରଫର୍ମ କଲେ ଆପଣ, ସତ କଥା ଆମର ପଇସା 200, 300, 500, ଯିଏ ଯାହା ଯେଉଁଠି ବି ଟିକେଟ୍ ଯାହା ଥାଏ, କହିଲେ ଆମର ପଇସା ଉଠିଗଲା", ସେତିକି କହିଥିଲେ ମୋତେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ଆଉ ଯେତେ ଯିଏ ଯାହା କରୁ, ସବୁ କିଛି ଭୁଲିଯାଏ।
ନିହାତି ଭାବେ ମ୍ୟାଡ଼ାମ, ପ୍ରଶଂସା ହଁ ସେଇ ପ୍ରଶଂସା ହିଁ ସବୁ ମାନେ କୁହନ୍ତିନି କଷ୍ଟର ମାନେ ଫଳ ସେଇଟା ଆମର।
ସବୁ ଭୁଲିଯାଏ। ସେଇଟା ହେଉଛି ଫଳ ମୋର। ଆଉ ସେଇ
ରାନୀ ପ୍ରିୟଦର୍ଶିନୀ ସୋସିଆଲ ମିଡ଼ିଆରେ ପ୍ରାୟ ଅନେକ ସମୟରେ ଦେଖିବାକୁ ମିଳେ ଗାଳି ଗୁଲଜ କରନ୍ତି।
ନାଇଁ, ମୁଁ ଗାଳି ଗୁଲଜ କରେନି। ମୋ ଜୀବନ ବୋଧେ ଥରେ ମାନେ ଗାଳି ଗୁଲଜ ବୋଧେ କରିଥିଲି। ନେକ୍ସଟ ଟାଇମ୍ ବି ମୁଁ କେବେ ଗାଳି ଗୁଲଜ କରିନି। ସେଥିପାଇଁ ବି ମୁଁ ସରି ବି ମାଗିଛି।
ହୁଁ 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 ହୁଁ
ମୁଁ ଥରେ କରିଥିଲି, କିନ୍ତୁ ମୋତେ ଏସବୁ ଆସେନି। ମୋତେ ମୁଁ ଜଣ କାହା ବୁଦ୍ଧିରେ ଗୋଟେ ପଡ଼ିକି କରିଦେଇଥିଲି, କିନ୍ତୁ ମୋତେ ଏସବୁ କରିବାକୁ ଭଲ ଲାଗେନି। ଯାହା ବି ହଉ ନା, ସାଙ୍ଗସାଥି ପଡ଼ିଲେ କିଛି ଗୋଟେ ଅବାଟକୁ ଚାଲିଯାଆନ୍ତି, ସମୟ ଆସିଲେ ପୁଣି ସବୁ ଠିକ୍ ଜାଣିପାରିଲେ ସେ ବାଟକୁ ପଳେଇ ଆସନ୍ତି। ଆଉ ମୁଁ ସେମିତି ବି ଅବାଟକୁ ଟିକେ ଚାଲି ଯାଇଥିଲି ସାଙ୍ଗସାଥି ମିଶିକି, ଆଉ ସେଇଟା ବି ମୋର ସରି ମିଷ୍ଟେକ୍ ହେଇଛି। ମୁଁ କେବେ ବି ମୋ ଜୀବନ ଥିଲା ପର୍ଯ୍ୟନ୍ତ ଗାଳି ଗୁଲଜ କରିବିନି, କେବେ କେବେ ବି କରିବିନି।
ଆଜ୍ଞା, ଫିଲ୍ମରେ ଯଦି କାମ କରିବେ ତାହେଲେ କେଉଁ ହିରୋଙ୍କ ଅପୋଜିଟ୍ରେ କାମ କରିବାକୁ ଇଚ୍ଛା?
ମୋତେ ବହୁତ ଫେଭରାଇଟ୍ ହେଉଛି ମୋର ଅନୁଭବ ମହାନ୍ତି, ବହୁତ ଫେଭରାଇଟ୍। ଆଉ ତାଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି।
ତାଙ୍କ ଯଦି ସୁଯୋଗ ମିଳିଲା ତାହେଲେ ତାଙ୍କ ସହିତ ନିହାତି?
100%, 100% ତାଙ୍କ ସହିତ ମୁଁ କାମ କରିବି। ସେ ମୋର ବହୁତ ଫେଭରାଇଟ୍।
ଆଉ ଏଇ ଆମ ମାନେ
ବର୍ଷା ପ୍ରିୟଦର୍ଶିନୀ ମୋର ବହୁତ ଭଲ, ମାନେ ମୁଁ ବହୁତ ଭଲ ପାଏ ବର୍ଷା, ଅନୁଭବ ମହାନ୍ତିକୁ ବହୁତ ମାତ୍ରାରେ ଭଲ ପାଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ହୁଁ ହୁଁ ତାହେଲେ କେବେ ଇଚ୍ଛା ଅଛି, ସୁଯୋଗ ମିଳିଲେ ନିହାତି କାମ କରିବେ?
ନିହାତି କରିବି। ସୁଯୋଗ ମିଳିଲେ ଅନୁଭବ ମହାନ୍ତିଙ୍କ ସାର୍ଙ୍କ ସହିତ ମୁଁ ନିହାତି କାମ କରିବି।
କ'ଣ ଲାଷ୍ଟଲି ଆପଣ ଗୋଟେ ମେସେଜ ଦେବେ ଯେ ଯାତ୍ରା ଅଶ୍ଳୀଳତାକୁ ନେଇକି କେମିତି ମାନେ ଆମେ ନିଜକୁ ମାନେ ଗୋଟେ କଣ୍ଟ୍ରୋଲରେ ରହିକି ଆମେ ଡ୍ୟାନ୍ସ ପରଫର୍ମାନ୍ସ ଦେଇପାରିବା, ଆଉ ଖଣ୍ଡଗିରିରେ ବେସିକାଲି କାହିଁକି ମାନେ ଯେଉଁ ଟାର୍ଗେଟ୍ କରାଯାଇଛି କି ଅଶ୍ଳୀଳତା ମନା କି କ'ଣ, ମାନେ କି ଆପଣଙ୍କୁ ଯେଉଁ ଡ୍ୟାନ୍ସରମାନଙ୍କୁ କିଛି ଜଣଙ୍କୁ ତାଗିଦ କରାଯାଇଛି, କ'ଣ କହିବେ ସେ ବିଷୟରେ ଗୋଟେ ମେସେଜ ଦେଇଦିଅନ୍ତୁ।
ପ୍ଲିଜ୍ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ସେ ମାନେ ଖଣ୍ଡଗିରି ପ୍ରଶାସନକୁ ରିକ୍ୱେଷ୍ଟ କରୁଛି ଆଉ କମିଟି ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ନିଜର ପେଟ ପାଟଣା ପାଇଁ ଗୋଟେ ଆଇଟମ୍ ଗାର୍ଲ ତାଙ୍କର ପରିଚୟ ବନେଇଛନ୍ତି, ସମସ୍ତଙ୍କୁ ସୁଯୋଗ ଦିଆଯାଉ। ଏତିକି ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ସୁଯୋଗ ଦିଆଯାଉ, ସମସ୍ତଙ୍କୁ ଟ୍ୟାଲେଣ୍ଟ ଜଣାଯାଉ। ଯଦି ତାଙ୍କ ପାଖରେ ଟ୍ୟାଲେଣ୍ଟ ଥିବେ, ଅଶ୍ଳୀଳତା ଗୋଟେ ପାର୍ଟରେ ଯେମିତି କହିବେ, ଶାଢ଼ୀ ପିନ୍ଧିକି ହଉ କି ଲେହେଙ୍ଗା ପିନ୍ଧିକି ହଉ, ଯେମିତି କଷ୍ଟ୍ୟୁମ୍ ଗୋଟେ ମେଜରମେଣ୍ଟ ଦେଇଦେବେ, ସେଇ ମେଜରମେଣ୍ଟ ଅନୁସାରେ ଆମେ ଡାନ୍ସ କରିବୁ, ପରଫର୍ମ କରିବୁ। ସମସ୍ତଙ୍କୁ ସୁଯୋଗ କରାଯାଉ, କିନ୍ତୁ ଆମମାନଙ୍କୁ ଟାର୍ଗେଟ୍ କରା ନଯାଉ, କାହିଁକିନା ଆମ ପେଟ ପାଟଣା ପାଇଁ ଆମେ ଖଟୁଛୁ। ଆମେ ବି ଓଡ଼ିଶାର ଝିଅ, ଓଡ଼ିଶାର ପରମ୍ପରା ସଂସ୍କୃତି ଆମକୁ ଭଲ ଭାବରେ ଜଣାଅଛି। ଆମକୁ ସୁଯୋଗ ନଦେଲେ ଆମେ କେମିତି କରିବୁ? ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ହେଉଛି ଯେତେ ବି ଆଇଟମ୍ ଗାର୍ଲ ଅଛନ୍ତି, ସମସ୍ତେ ସୀମା ଭିତରେ ରହିକି ପରଫର୍ମ କରନ୍ତୁ ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ଲୋକମାନଙ୍କ ମନ ଜିଣିବା ପାଇଁ ଚେଷ୍ଟା କରନ୍ତୁ।
ନାଇଁ, ଆପଣ ଯେହେତୁ ଗୋଟେ ସୁନ୍ଦର କଥା କହିଲେ, ଯୋଉଟାକି ଆମେ ଗୋଟେ ଆମର ଗୋଟେ ସୀମା ଭିତରେ ରହିକି ଆମେ ଗୋଟେ ପରଫର୍ମାନ୍ସ ଦେଇପାରିବା, ଗୋଟେ ସୁନ୍ଦର କଥା କହିଲେ, ନିହାତି ଭାବେ ଆକୁ ଆମେ ଆପ୍ରିସିଏଟ୍ କରୁଛୁ। ଆମେ ବି ଚାହୁଁଛୁ ଆପଣଙ୍କର ଏଇ ଯେଉଁ ଆମର ଯେଉଁ ଆଲୋଚନା ହେଲା, ଏ ମାଧ୍ୟମରେ ପ୍ରଶାସନ ପାଖରେ ଏଇ ଯେଉଁ ଆଲୋଚନା ବା ଚର୍ଚ୍ଚା ପହଞ୍ଚୁ, ଆଉ ସେମାନେ ବି ମାନେ ଅନୁଭବ କରନ୍ତୁ କି ଆପଣ ବି ଚାହୁଁଛନ୍ତି ନିଜ ଟ୍ୟାଲେଣ୍ଟ ଦେଖାଇବା ପାଇଁ, ବାସ୍ ଖାଲି ଅଶ୍ଳୀଳତା ସବୁ ଜାଗାରେ ମ୍ୟାଟର କରେନି।
ଅଶ୍ଳୀଳତା କୌଣସି ମ୍ୟାଟର କରେନି। ଯଦି ନିଜ ଭିତରେ ଟ୍ୟାଲେଣ୍ଟ ଅଛି, ତମେ କେତେ ମେଜରମେଣ୍ଟରେ କଷ୍ଟ୍ୟୁମ୍ ପିନ୍ଧିବ ସେଇଟା ନାହିଁ, ସେଇଟା ଟ୍ୟାଲେଣ୍ଟ ମାନେ କିଛି ଆବଶ୍ୟକ ନାହିଁ। ଜଣେ ଫୁଲ୍ ପିନ୍ଧି ବି କରିପାରିବ ଯାହାର ଟ୍ୟାଲେଣ୍ଟ ଥିବ। ସେମାନେ ଯେଉଁ ଯାହାର ଟ୍ୟାଲେଣ୍ଟ ନଥିବ ସେ ଅଶ୍ଳୀଳତା କରିବ। ଯାହାର ଟ୍ୟାଲେଣ୍ଟ ଥିବ ନିହାତି ସେ ଫୁଲ୍ ପିନ୍ଧି ଭଲ ପରଫର୍ମ କରିକି ଲୋକମାନଙ୍କ ମନ ଜିଣି ପାରିବ।
ଧନ୍ୟବାଦ ମ୍ୟାଡ଼ାମ୍, ଏତେ ସମୟ ଦେଲେ ଆଉ ଆମ ସହିତ କଥା ହେଲେ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଉ ଆପଣ ଯେଉଁ ମେସେଜ ବି ଦେଲେ, ଆମେ ବି ଆଶା କରୁଛୁ କି ସମସ୍ତେ ଏ ମେସେଜକୁ ମାନେ ଗ୍ରହଣ କରିବେ। ଧନ୍ୟବାଦ।
ନମସ୍କାର।